ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ ନବଜଳଧର ବିଦ୍ୟୁତ ବର୍ଣ୍ଣ ପ୍ରସନ୍ନ ବଦନ ନୟନ ପଦ୍ମ ଚନ୍ଦ୍ରବଦଂଶ ପୁଲକ ତିଳକ ଭାଲୋକେଶ ବେଶ ପଟ୍ଟ ଭଜ ଭଜତ ମନରେ ରାଧିକା କୃଷ୍ଣ ତମାଦିଦେବं କର୍ଣ୍ଣନିଧାनं ତମାଲବର୍ଣ୍ଣं ଶ୍ବେତାବତାରम् ଅପାର ସଂସାର ସମୁଦ୍ର ସେତୁं ଭଜାମି ଭାଗବତ ସ୍ୱରୂପं ଭକ୍ତାବିଘ୍ନାପରାଧଲକ୍ଷ୍ମୀ କ୍ଷିପ୍ତସ୍ୟ କାମାଦିତରଙ୍ଗମତି କୃପାମୟୀ तं ଶରଣं ପ୍ରପନ୍ନା ବନ୍ଦେ ନମସ୍ତେ ଚରଣାରବିନ୍ଦं। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟमुଦୀରୟେत्। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
କହୁଛନ୍ତି କଂସ ଦୁଷ୍ଟ ସ୍ୱଭାବର ହେଲେ ମଧ୍ୟ ସେ ଯେଉଁ ମଧ୍ୟ ବୃନ୍ଦାବନ ଯିବା ପାଇଁ ଆଦେଶ କରୁଛନ୍ତି, ଏଇଟା ତାଙ୍କୁ କୃପା କରିଛନ୍ତି। ଆହୁରି କହୁଛନ୍ତି ଯେ କୃଷ୍ଣଙ୍କର ଚରଣ କମଳ ବ୍ରହ୍ମା, ଶିବ ଏବଂ ପ୍ରମୁଖ ଦେବତାମାନେ ଯାହାକୁ ଅର୍ଚ୍ଚନ କରୁଛନ୍ତି, ଯାହାଙ୍କର ଚରଣ କମଳ ଗୋମାତାମାନଙ୍କର ପଛରେ ଅନୁସରଣ କରୁଛି ଏବଂ ଯାହାଙ୍କର ଚରଣ କମଳରେ ଗୋପୀମାନଙ୍କର କୁଚ କୁଙ୍କୁମ ରଞ୍ଜିତ ତାହାକୁ ମୁଁ ଧ୍ୟାନ କରୁଛି।
ସେଇ ଚରଣକୁ ପ୍ରାପ୍ତ ହେବା ପାଇଁ ଯାଉଛନ୍ତି। ବ୍ରହ୍ମାଦି ପ୍ରମୁଖ ଦେବତାମାନେ ଯାହାକୁ ଅର୍ଚ୍ଚନା କରୁଛନ୍ତି, ସଖାମାନେ ଯାହାଙ୍କୁ ଅନୁସରଣ କରୁଛନ୍ତି, ବ୍ରହ୍ମା ଦେବତା ସେ ନିଜେ କହୁଛନ୍ତି ଗୋମାତାଙ୍କ ଚରଣ କରୁଛି। ଦ୍ରକ୍ଷ୍ୟାମି ନୂनं ସୁକପୋଳନାସିକं ସ୍ମିତାବଲକାरणକञ्ଜଲୋଚनं ମୁଖं ମୁକୁନ୍ଦସ୍ୟ ଗୁଡ଼ାଳକାବୃतं ପ୍ରଦକ୍ଷିଣं ମେ ପ୍ରଚରन्ति वै ମୃଗାः। ଦ୍ରକ୍ଷ୍ୟାମି ନୂनं ସୁକପୋଳନାସିକं ସ୍ମିତ ଅବଲୋକା ଅରୁଣକଞ୍ଜଲୋଚनं ନୂनं ମୁକୁନ୍ଦ ତସ୍ୟ ଗୁଡ଼ାଳକ ଆବୃତଂ ପ୍ରଦକ୍ଷିଣं ମେ ପ୍ରଚରन्ति वै ମୃଗାः। ତାପରେ ଆଉ କ'ଣ କହୁଛନ୍ତି? କହିଲେ ଅହଂ ନୂନ ନିଶ୍ଚିତଂ ସୁକପୋଳ ନାସିକଂ ଶୋଭନ କପୋଳ କଣ୍ଡଦେଶୁ ନାସିକେ ଚ ୟତ୍ର ତତ୍ ସ୍ମିତାବଲୋକ ଅରୁଣ କଞ୍ଜଲୋଚନ ସ୍ମିତେନ ମନ୍ଦହାସେନ ସ ଅବଲୋକନ ଦର୍ଶନ ୟସ୍ମିନ୍ ଅରୁଣ କଞ୍ଜବତ ଲୋଚନେ। ୟସ୍ମିନ୍ ତଚ୍ଚ। ପୂଜ୍ୟ ଦର୍ଶନ କରିବାଟା ପୂର୍ବ ଭଗବାନଙ୍କ ମୁଖାରବିନ୍ଦ ତାର ବର୍ଣ୍ଣନା କରୁଛନ୍ତି। କଣ ଦେଖିବେ ସେ? ନିଶ୍ଚିତ ରୂପରେ କଣ ଦେଖିବେ? ଯୋଉ ନାସିକା, ସୁକପୋଳ ନାସିକା, ସୁକପୋଳେ ନାସିକାର୍ଥ, ଅତ୍ୟନ୍ତ ଶୋଭନୀୟ ସେଇ ଯୋଉ କପୋଳରେ ବା ଗଣ୍ଡଦେଶରେ ଯୋଉ ନାସିକା, ଯାହାଙ୍କର ହସ ହେଉଛି ସ୍ମିତ ବିଲୋକନ, ମନ୍ଦ ମନ୍ଦ ହସ, କଞ୍ଜଲୋଚନ କଟାକ୍ଷପାତ ତାଙ୍କର, ଜଡ଼ାଳକାବୃତମ ବକ୍ଷ କେଶାବୃତମ, ବକ୍ର କେଶାବୃତମ, ତାଙ୍କର କେଶ ହେଉଛି ଆଲ୍ଲାଳିତ କୁଞ୍ଚ କୁଞ୍ଚିଆ କେଶ। ମୁକୁନ୍ଦସ୍ୟ ମୁଖଂ ଦ୍ରକ୍ଷ୍ୟାମି, ଏଇ ପ୍ରକାର ମୁଖ ମୁଁ ଦର୍ଶନ କରି ଅବଲୋକାଙ୍ଗି ଶ୍ୟାମି, ଯୋଉ ମୁଖ ସାରା ତାଙ୍କର କେଶ ଦ୍ୱାରା ଆଲ୍ଲାଳିତ କେଶ ଦ୍ୱାରା ରଞ୍ଜିତ, ଯାହାଙ୍କ କପୋଳରେ ପୂର୍ଣ୍ଣତା ଶୋଭନୀୟ ନାସିକା ଶୋଭାୟମାନ, ଯାହାଙ୍କର ପୃଷ୍ଠ ଅଧରରେ ସ୍ମିତହାସ୍ୟ, ଯାହାଙ୍କର ଲୋଚନ କଞ୍ଜବତ ଲୋଚନ କଟାକ୍ଷପାତ ଯାହାଙ୍କର, এই ପ୍ରକାର ମୁକୁନ୍ଦଙ୍କର ମୁଖ ମୁଁ ଦେଖିବି। ତଦାନୀମ ଏବ ଶୁଭ ସୂଚକଂ ଦୃଷ୍ଟ୍ୱା ଅତି ହୃଷ୍ୟନ୍ ଆହୁୟତଃ ମୃଗଃ ହରିଣାଃ ମେ ମମ ପ୍ରଦକ୍ଷିଣଂ ପ୍ରଚରନ୍ତି। ଶୁଭ ଲକ୍ଷଣ ଦେଖିଲେ, କଣ ଦେଖିଲେ? ହରିଣମାନେ ମୃଗମାନେ ତାଙ୍କର ପାର୍ଶ୍ୱକୁ ଯାଉଛନ୍ତି। ହରିଣ ଦେଖିଲେ, ନେଉଳ ଦେଖିଲେ ଶୁଭ ତ। ଏଇ ଯୋଉ ଦେଖିକି ଦର୍ଶନ କରି ସେ ଖୁସି ହେଲେ। ସେତିକି ନୁହେଁ, ହରିଣାଃ ମେ ପ୍ରଦକ୍ଷିଣଂ ମେ ପ୍ରଚରନ୍ତି ବୈ ମୃଗାଃ, ମତେ ହରିଣମାନେ ମୃଗମାନେ ପ୍ରଦକ୍ଷିଣ କରୁଛନ୍ତି, ପରିକ୍ରମା କରିକରି ବିଚରଣ କରୁଛନ୍ତି। ଇଏ ହେଉଛି ଗୋଟେ ଶୁଭ ଲକ୍ଷଣ। ଏ ଶୁଭ ଲକ୍ଷଣ ବୁଝିପାରୁଛି, ମୁଁ ଠାକୁରଙ୍କୁ ଦର୍ଶନ କରିବି। ଆମେ ନିଶ୍ଚୟ ଶ୍ରୀକୃଷ୍ଣଙ୍କର ବଦନ ମଣ୍ଡଳ ଦର୍ଶନ করতে ପାରିବ। ନିଶ୍ଚୟ ନୂନ ନିଶ୍ଚୟ ଦ୍ରକ୍ଷ୍ୟାମି ନୂନଂ ସୁକପୋଳ ନାସିକା, ମୁଁ ନିଶ୍ଚିତ ରୂପରେ ଶ୍ୟାମସୁନ୍ଦରଙ୍କର ଶ୍ରୀମୁଖାରବିନ୍ଦକୁ ଦର୍ଶନ କରିବି। ଏଇ ବଦନ କମଳ କି ପ୍ରକାର? ସୁରମ୍ୟ କପୋଳେ ଏବଂ ନାସିକା ଯୁକ୍ତ, ତାଙ୍କର କପୋଳ ସୁରମ୍ୟ, ତାଙ୍କର ନାସାରେ ମନ୍ଦ ହାସ୍ୟ ଦୃଷ୍ଟିପାତ, ଫୁଲକା ଫୁଲକା ଗାଲ ଠାକୁରଜୀଙ୍କର କପୋଳ ପୁରା, ସେଥିରେ ମଝିରେ ରହିଛି ତାଙ୍କର ନାସିକା, ସୁନ୍ଦର ଚେହେରା ତାଙ୍କ ଠାକୁରଜୀଙ୍କର। ଆଉ ଯୋଉ ନାସା ତଳେ ସେ କଣ ମନ୍ଦ ହାସ୍ୟ ସହ ଦୃଷ୍ଟିପାତ, ଯାହାଙ୍କର ଅଧର ଅଷ୍ଟ ସନ୍ଧି ଯୋଉ ହାସ୍ୟ ଛିଟା ଉଦ୍ଭାସିତ ହେଉଛି, ମନ୍ଦ ହାସ୍ୟ ମାନେ ଧୀରେ ଧୀରେ ହସ, ଆଉ ତାଙ୍କ ଦୃଷ୍ଟିପାତ ବି ସେଇ ପ୍ରକାର ହସ ସହିତ ଦୃଷ୍ଟିପାତ। ଠାକୁରଜୀଙ୍କର ଚକ୍ଷୁ କି ପ୍ରକାର କହିଛନ୍ତି? ରକ୍ତ କମଳ ତୁଲ୍ୟ ନୟନ ମଣ୍ଡଳ ବିକଶିତ। ନୟନ ତାଙ୍କ ଚକ୍ଷୁ ଦିଟା ରକ୍ତାକ୍ତ, ରକ୍ତ କମଳ ସଦୃଶ ପୁରା ନାଲି ଟିକ୍ ଟିକ୍। ନୀଳ ଶ୍ୟାମଳ ଶରୀରରେ ଆଖି ଦିଟା ନାଲି, କେତେ ସୁନ୍ଦର ପୁରା ସେମିତି ଶ୍ୟାମଳ ବର୍ଣ୍ଣ ଥିବ, ନୀଳ ବର୍ଣ୍ଣ, ସେଥିରେ ନାଲି ନାଲି ଆଖି ଦିଟା ଥିବ, ରକ୍ତ କମଳ ସଦୃଶ ନୟନ। ଅନନ୍ତର ଶୁଭସୂଚକ ଲକ୍ଷଣ ଦର୍ଶନ ଅତିଶୟ ହୃଷ୍ଟ ହୋଇ କହୁଛନ୍ତି, ମୋର ମନୋରଥ ନିଶ୍ଚୟ ସଫଳ ହେବ, କାରଣ ମୃଗମାନେ ମୋତେ ପ୍ରଦକ୍ଷିଣ କରି ବିଚରଣ କରୁଛନ୍ତି। ଶୁଭ ସୂଚନା, ଯାତ୍ରା ସମୟରେ ଶୁଭ ସୂଚନା ଯଦି ମିଳିଯିବ ତାହେଲେ ଯାତ୍ରା ସଫଳ। ଏଇ ପ୍ରକାର ଅଛି ଆମର ବୈଦିକ ରୀତି ରହିଛି। ଏଥିପାଇଁ ଯିଏ ବି କରୁ ବି ସେଥିରୁ ବାଦ ଯାଇନଥାଏ। ଶୁଭ ସୂଚକ ଦେଖି ମନୋରଥ ସିଦ୍ଧ ନିଶ୍ଚୟ। ଯେତେବେଳେ ଅର୍ଜୁନ ଫେରୁଛନ୍ତି ଦ୍ୱାରକାରୁ, ତା ପୂର୍ବରୁ ଅଶୁଭ ସଂକେତ ଦେଖିଲେ କିଏ? ଯୁଧିଷ୍ଠିର ମହାରାଜ ବୁଝିପାରିଲେ କିଛି ବିପଦ ହେବା ପାଇଁ ଯାଉଛି। ଆଉ ସେଇଟା ହିଁ ହେଲା, ଠାକୁର ଚାହୁଁଥିଲେ ତାଙ୍କ। ଯୋଉ ଯୋଉ ବର୍ଣ୍ଣନା କଲେ ଶାସ୍ତ୍ରରେ ଶୁଭ କ'ଣ ଅଶୁଭ କ'ଣ, ସେସବୁ କପୋଳକଳ୍ପିତ ଗପ ନୁହେଁ, ତାର କିଛି ରହସ୍ୟ ରହିଛି, ଶାସ୍ତ୍ରୀୟ ସ୍ଥିତି ସେସବୁ। ତାକୁ ଆମେ ଜାଗତିକ ଜଡ଼ଗତିର ଗୁରୁତ୍ୱ ଆରୋପ ନ ଦେଇପାରିବା, ଅଲଗା କଥା ସେଇଟା, କିନ୍ତୁ ଯାହା ଲେଖା ଅଛି ଠିକ୍ ସେଇଟା। ବାମାଙ୍ଗ ସ୍ଫୂର୍ତ୍ତି ହେବ, ଦକ୍ଷିଣାଙ୍ଗ ସ୍ଫୂର୍ତ୍ତି ହେବ, ଚକ୍ଷୁ ଏ ପ୍ରକାର ଯେଉଁ ବର୍ଣ୍ଣନା କରେ ସବୁ।
ଶୁଭ ସୂଚକ ଦେଖି ମନୋରଥ ସିଦ୍ଧି ନିଶ୍ଚୟ କରିଛି। ନୂନ ନିଶ୍ଚୟ କୁଟିଳ କୁନ୍ତଳାକୃତ ମୁକୁନ୍ଦଙ୍କ ଶ୍ରୀମୁଖ ଦର୍ଶନ କରିବେ। କୁଟିଳ କୁନ୍ତଳ ଆକୃତ ମୁକୁନ୍ଦ ଦର୍ଶନ। କୁନ୍ତଳା ତାଙ୍କର କୁଞ୍ଚ କୁଞ୍ଚ କେଶ, ଘୁଙ୍ଗୁରାଲି ବାଳ ଯାକ କୁଟିଳ ଅଛି, କେଶ ବି କୁଟିଳ, ହସ ବି କୁଟିଳ, ତାଙ୍କର ଲୀଳା ବି କୁଟିଳ। କାହିଁକିନା ପ୍ରେମ ଗତି ହିଁ କୁଟିଳ, ପ୍ରେମ ମାର୍ଗଟା ସତ୍ୟ। ପ୍ରେମ ସେ ପ୍ରେମ କରୁଛି ନା, ତାଙ୍କର ପ୍ରୀତି ସକ୍ରିୟ ଗତି, ଉତ୍ଥାନ ପଥାନ ଘାଟ ପର କିଛି କୁଟିଳ ଗତି, ସକ୍ରିୟ ଗତି। ତାଙ୍କ ହସ ବି ସେ ପ୍ରକାର, ହସର ମାଦକତା, ତାଙ୍କ ଚକ୍ଷୁର କଟାକ୍ଷପାତ, ତାଙ୍କର କେଶର କୁନ୍ତଳ କେଶ ଯାକ, ଆଳୁ କେଶ, ସବୁ କିଛି ସବୁ ସିଧା ପୁରା, ସବୁ ଯାକ ଟେଢ଼ା, ସବୁ ସିଧା ପୁରା ସିଧା। ନିଶ୍ଚିତ ଆମେ କୁଟିଳ କୁନ୍ତଳକୁ ମୁକୁନ୍ଦ ଶ୍ରୀମୁଖ ଦର୍ଶନ କରୁ। ଯେହେତୁ ମୃଗଗଣ ଆମେ ପ୍ରଦକ୍ଷିଣ କରି ବିଚରଣ କରୁଛୁ, ମନ ଭିତରେ ତାଙ୍କର ପ୍ରକାର ଉଚ୍ଚାରଣ ଭାବନା ଆସିବ। ପୂର୍ବ ତ ବହୁତ ପ୍ରକାର ମନ ସନ୍ଦେହ ଆସୁଥିଲା, ଦର୍ଶନ ହେବ କି ନ ହେବ, ମୋର କଣ ଯୋଗ୍ୟତା ଅଛି, ମୁଁ କଣ କରୁଛି, ବ୍ରହ୍ମାଦି ଦେବତାଙ୍କୁ ପାଉନାହାନ୍ତି। ତାପରେ ନିଶ୍ଚିତ ହେଇଛି, ମୁଁ ନିଶ୍ଚୟ ମୁଁ ବି ଦର୍ଶନ କରିପାରିବି, ମୋ ଜନ୍ମ ସଫଳ ହେଇଯିବ। ସେ ଚରଣ ପ୍ରଣାମ କରିବାକୁ ଯାଉଛି, ଯୋଉ ଚରଣ କମଳକୁ ଗୁରୁ ଯୋଗୀ ଜନ ଚିନ୍ତନ କରୁଛନ୍ତି। ବିଭିନ୍ନ ପ୍ରକାର ମନରେ ଭାବନା ଅଛି, ବର୍ତ୍ତମାନ ନିଶ୍ଚିତ ସହିତ ଦ୍ରକ୍ଷ୍ୟାମି ନୂନ, ମାନେ ନିଶ୍ଚିତ ରୂପେ ଦର୍ଶନ, ଏଥିରେ କୌଣସି ସନ୍ଦେହ ନିଶ୍ଚିତ ହେଇଯିବ। ମହାପ୍ରଭୁ ମୁକୁନ୍ଦ ମନା କରିଦେଇଥିଲେ, କହିଲେ ତାର ମୁହଁ ଦେଖିବେ, ତା ପାଇଁ ରାସ୍ତା ବନ୍ଦ। ସମସ୍ତେ ପ୍ରବେଶ କଲେ, ମୁକୁନ୍ଦ ବନ୍ଦ କଲେ। ସେ ବିଚରା କବାଟ ପଟେ ବସିକି କାନ୍ଦୁଛନ୍ତି, ମହାପ୍ରଭୁ ମନା କଲେ, ଆଶା ଛାଡ଼ିଲେ, ଦର୍ଶନ ଦେବେ ମହାପ୍ରଭୁ। ତେବେ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି ମହାପ୍ରଭୁ, ଠିକ ଅଛି, 100 ଜନ୍ମ ପରେ ତାର ମୁଖ ଦର୍ଶନ କରୁଛି। ସେତେବେଳେ ମୁକୁନ୍ଦ ଏତେ ଖୁସି ହେଇଗଲେ, କହିଲେ ଯାହା ତ ଆଶା ରଖିଲେ, ଆଶା ନିଶ୍ଚିତ ଦର୍ଶନ ମିଳିବ, ବିଶ୍ୱାସ ହେଇଗଲା, କହିଛନ୍ତି ମାନେ ନିଶ୍ଚିତ ଦର୍ଶନ ହେବ। ସେତେବେଳେ କବାଟ ନିଜେ ଠେଲିକି ପଳେଇ ଆସିଲେ। ମହାପ୍ରଭୁ କହିଲେ, ଯା ତ 100 ଜନ୍ମ କଟିଲା, ସାଙ୍ଗେ ସାଙ୍ଗେ 100 ଜନ୍ମ ପରେ ପାସ୍ ହେଇଗଲା। ଯେ ନିଶ୍ଚିତ ଭାବନା, ବିଶ୍ୱାସ ହେଇଗଲା, ବିଶ୍ୱାସ ମାନେ କୃଷ୍ଣ ଟିକେ ଯଦି ଅବିଶ୍ୱାସ ହେଇଯିବ, ସନ୍ଦେହ ଆସୁଯିବ, ସଂଶୟାତ୍ମା ପ୍ରଣଶ୍ୟତି ବିନଶ୍ୟତି, ସନ୍ଦେହ ନଷ୍ଟ କରିଦେବା, ବିଶ୍ୱାସ ରଖିବା, ତାଙ୍କ ପ୍ରତି ପୂର୍ଣ୍ଣ ଭରସା ରଖିବା, ପୂର୍ଣ୍ଣ ବିଶ୍ୱାସ, ତାହେଲେ ଆସିଯିବ। କିନ୍ତୁ ରସିକ ଯେଉଁମାନେ ସନ୍ଥମାନେ, ଯେଉଁମାନେ ଭଗବତ ସାକ୍ଷାତକାର ପାଇଛନ୍ତି ବା ପ୍ରେମ ପଥରେ ପଥିକ ଯେଉଁମାନେ, ସେମାନଙ୍କର ବିଶ୍ୱାସ ତ ରହିଛି, କିନ୍ତୁ ସେମାନେ ନିଜକୁ ଯୋଗ୍ୟ ବୋଲି ମନେ କରନ୍ତି। ପାର୍ଥକ୍ୟଟା ଅଛି, ଯୋଗ୍ୟ ବୋଲି ମନେ କରନ୍ତି। ସେମାନେ ଯେତେ ଉଚ୍ଚସ୍ତର ବୈଷ୍ଣବ ଦେଖିବା, ସେମାନେ ନିଜକୁ କେବେ ପରଫେକ୍ଟ ଭାବିନାହାନ୍ତି। ଯେତେ ଯାହା କଲେ ନିଜକୁ ତୁଚ୍ଛ ମନେ କରୁଛନ୍ତି। କାହିଁକିନା ପ୍ରେମର ସ୍ୱଭାବ ଯାହା ପ୍ରେମର ସୁଗନ୍ଧ ସମ୍ବନ୍ଧ, ସେଇ ମାନେ କୃଷ୍ଣ ଯାହାର ନାହିଁ ପ୍ରେମ। ଚୈତନ୍ୟ ଚରିତାମୃତ କହିଛନ୍ତି, ପ୍ରେମର ସ୍ୱଭାବ ହେଉଛି ଯାହା ପ୍ରେମର ସମ୍ବନ୍ଧ, ଯେଉଁଠି ପ୍ରେମର ସମ୍ବନ୍ଧ ଥିବ, ସିଏ ଭାବିବ, ସେଇ ମାନେ ସିଏ ହିଁ ମାନିବ ଯେ କୃଷ୍ଣ ମୋର ନାହିଁ ପ୍ରେମ ବନ୍ଧ। ଏଇଟା ପ୍ରେମର ସ୍ୱଭାବ। ଅନାବିଳ ପ୍ରୀତି ଥିବ ଯେଉଁଠି, ହୃଦୟ ସହିତ ଭଲ ଯିଏ ପାଉଥିବ ଠାକୁରଜୀଙ୍କୁ, ସେ ଯେତେ ତାଙ୍କର ପାଇଁ ସେବା କରନ୍ତୁ, ନିଜକୁ କିଛି କରିନେଲେ ଭାବିବ ସେ। ଏହି ପ୍ରେମର ସ୍ୱଭାବ ଏଇଟା ଜଗତକୁ ଦେଖାଯାଉଛି। ଜଗତକୁ ଯିଏ ଯାକ ଅନ୍ତର ସହିତ ପ୍ରୀତି କରେ, ଯାହା ବିନା ରହିପାରିବନି, ଯାହା ସେବା ନ କଲେ ଦେଖିଲେ, ତାକୁ ଯେତେ ତାର ସନ୍ତୁଷ୍ଟି କରନ୍ତୁ, ସେ ନିଜକୁ କମ୍ କରି ଭାବିବ, କହିଲେ ମୁଁ ଆଉ କରି କେତେ କିଛି କରିପାରୁନି, ତାଙ୍କର ସେବା କିଛି ପ୍ରୀତି କରିପାରୁନି। ଏଇ ପ୍ରକାର ଭାବନାଟା ପ୍ରେମ ତରିକା ରାସ୍ତା ଏଇଟା। ଏଥିପାଇଁ କହିଲେ ପ୍ରେମର ସ୍ୱଭାବ ଯାହା ପ୍ରେମର ସମ୍ବନ୍ଧ, ସେଇ ମାନବ କୃଷ୍ଣ ତାର ନାହିଁ କୃଷ୍ଣ ପ୍ରତି ସେ ଯେତେ ଯାହା କଲେ ବି ନିଜକୁ କିଛି କରିପାରୁନି, କିଛି ହେଇପାରୁନି। କିନ୍ତୁ ପ୍ରଭୁପାଦ କହିଛନ୍ତି ସହଜିଆ ସେମାନଙ୍କୁ କୁହାଯାଏ ଯେଉଁମାନେ ନିଜକୁ ଜଡ଼ ହେଇକି ମଧ୍ୟ ଅପ୍ରାକୃତ ମନେ କରନ୍ତି। ନିଜେ ଜଡ଼ ଶରୀର ଧାରଣ କରି ନିଜକୁ ଅପ୍ରାକୃତ ମନେ କରେ ଯେଉଁମାନେ ବୈଷ୍ଣବ ବୋଲି ଭାବି ଦିଅନ୍ତି। କିନ୍ତୁ ଉଚ୍ଚକୋଟୀର ମହାତ୍ମା ନିଜେ ଅପ୍ରାକୃତ ଚିନ୍ମୟ ତତ୍ତ୍ୱ ହେଲେ ମଧ୍ୟ ନିଜକୁ ଜଡ଼ ବୋଲି ଭାବୁଛନ୍ତି, ବିଷୟ ବୋଲି ଭାବନ୍ତି। ଏଇଟା ହିଁ ଠିକ ଓଲଟା ପାଲଟା ପାଠ। ଉଚ୍ଚସ୍ତର ମହାତ୍ମା ଯେଉଁମାନେ ଯେତେ ଭଜନ କରନ୍ତୁ, ଯେତେ କୀର୍ତ୍ତନ କଲେ, ଯେତେ ସେବା କରନ୍ତୁ, ନିଜକୁ ଶରୀରକୁ ଜଡ଼ ହିଁ ଭାବନ୍ତି, ବିଷୟ ବୋଲି ଭାବନ୍ତି। କିନ୍ତୁ ଯେଉଁମାନେ ଜଡ଼ ଶରୀର ଧାରଣ କରି ନିଜକୁ ବୈଷ୍ଣବ ଭାବି ଦିଅନ୍ତି, ସେମାନେ ପ୍ରଭୁପାଦ କହିଲେ ସହଜ ଭିତରେ ଆମେ ତ ବୈଷ୍ଣବ ଏ ବୁଦ୍ଧି ରହିଲେ ଅମାନି ନା ହେବ ଆମେ ପ୍ରତିଷ୍ଠା ଆସି ହୃଦୟ ଦୂଷିବ ହଇବ ନିରୟ। ଆମେ ତ ବୈଷ୍ଣବ ଯଦି ଆମେ ଭାବିଦେବା ମୁଁ ବୈଷ୍ଣବ ହେଇଗଲି, ଏ ବୁଦ୍ଧି ଯାହାର ପ୍ରୟାସ ମୁଁ ବୈଷ୍ଣବ ଯେ ଭାବିଦେଲା ସରିଲା ତାର ଅମାନି ନା ହେବ। ମହାପ୍ରଭୁଙ୍କର ଯୋଉ ଚାରିଟା ସୂତ୍ର, ଅମାନି ବି ସୂତ୍ର ନା, ଅମାନି ମାନେ କଣ? ମନୁଷ୍ୟ ଅମାନି ଅର୍ଥ କଣ? ମାନିବନି? ଅମାନି ମାନେ କଣ? ମାନିବନି? କାହିଁକି ତିଲକ ମାଳି କରୁଛ? କଷ୍ଟ କଣ? ଅମାନି ଅର୍ଥ କଣ? ଯୋଗା ଜାଣିଛ? ଅମାନି ମୁନିଆବାଡ଼ି ତ ଅମାନି ଅଛି ସେଟା କଣ?
ମାନ ନ ଚାହିଁବା,
ମାନ ନ ଚାହିଁବା ମାନେ
ମାନେ ସମ୍ମାନ ଚାହିଁବା।
ସମ୍ମାନ ଚାହିଁବା। ଅମାନି ଅର୍ଥ ଅମାନି ନା ମାନ ଅମାନି ନା ସମ୍ମାନ ଚାହିଁନା, ସମ୍ମାନ ଦବନି। ଅମାନି ନା ମାନ କୀର୍ତ୍ତନ ସଦା ସମ୍ମାନ ଦେଇପାରିବ, ନିଜେ ସମ୍ମାନ ଦେବା ବୁଝିଲ? ଅମାନି ସମ୍ମାନ ଚାହିଁବ, ଏଇ ବୁଦ୍ଧି ଆସିବ। ଏଇଟା ଆମର ତୃଣାଦପି ଶ୍ଲୋକଟା ନିହାତି ଜାଣିବା ଦରକାର। ବୈଷ୍ଣବ ମାନଙ୍କର ଏଇଟା ପ୍ରଥମ ଫାଉଣ୍ଡେସନ। ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା। କୀର୍ତ୍ତନ କରିବ, ଏଇ ଚାରିଟା ଗୁଣ ଥାଇ କରିବ ମହାପ୍ରଭୁ ପ୍ରଥମ କହିଛନ୍ତି। ତ ଯେଉଁମାନେ ନିଜକୁ ବୈଷ୍ଣବ ଭାବି ଦିଅନ୍ତି ସେମାନଙ୍କର ଧନ୍ୟତା ଗଲା, ଅମାନି ହେଇପାରିବେ। ସମ୍ମାନ ଦେଇକି ନିଜେ ସମ୍ମାନ ହିଁ ଚାହିଁବେ, ସେ ନିଜକୁ ଛୋଟ ମନେ କରିପାରିବେ ସେ ଅସମ୍ଭବ। ପ୍ରଭୁପାଦ କହିଲେ ସହଜିଆ। ତାପରେ ଏ ପ୍ରକାର ଯଦି ଭାବିଦେବ ନିଜକୁ ବଡ଼ ବୋଲେ କଣ ହବ ଗତି? ପ୍ରତିଷ୍ଠା ଆସି ହୃଦୟ ଦୋଷୀ, ତାପରେ ପ୍ରତିଷ୍ଠା ପଳେଇ ଆସିବ। ଚାହୁଁଥିବ ତ ସେ ତ ମୁଣ୍ଡ ନେଇ ପାରିବନି କାହା ପାଖରେ, ଆଉ ସେ ତ ସବୁବେଳେ ଛିଡ଼ା ହେଇପାରିବ। ପ୍ରତିଷ୍ଠା ଆସିଯିବ, ଆସିଲେ କଣ? ହୃଦୟ ଦୂଷିତ, ତା ହୃଦୟଟାକୁ ଦୂଷିତ, ହୃଦୟଟାକୁ ଦୂଷିତ ମାନେ କେମିତି କଣ କହିବେ? ସେ ଭିତରେ କାମ, କ୍ରୋଧ, ଲୋଭ ପଶିଯିବ ସେ ଭିତରେ ଅଛି ତ ଭିତରେ, ଆଉ ଟିକେ ବଳିଛି ଟୁକୁଡ଼ା ହେଇଯିବ। ତାପରେ ହଇବ ନିରୟ ନରକକୁ ଯିବା କଥା। ପତନ ଯେ ଏତେ ଉଚ୍ଚ ପଥରୁ ଆସିଛି ଆଉ ତଳକୁ ଆସିବ। ଏଥିରେ ପ୍ରେମର ସମ୍ବନ୍ଧ ହେଉଛି ସେଇମାନେ ଖୋଜିଥାଏ ତାର ନାହିଁ ପ୍ରେମ ବନ୍ଧ। ଯେଉଁମାନଙ୍କୁ ବାସ୍ତବରେ ପ୍ରେମ ଯାହା ପ୍ରତି ଅଛି ଠାକୁରଜୀଙ୍କ ପ୍ରତି, ସେ ଯେତେ ସେବା କଲେ ହେଲେ, ଯେତେ କୀର୍ତ୍ତନ କଲେ ହେଲେ, ଯେତେ ଭଜନ କଲେ ହେଲେ ନିଜେ ମୁଁ କିଛି କରିପାରୁନି, ମୋ ଦ୍ୱାରା କିଛି ହେଇପାରିବନି ବୋଲି ଏ ବିଚାରଟା ସେ କୁହେନି, ଅନ୍ତର ଭାବେ ସେ ବିଚାରଟା ସେ ତା ବିଚାରଟା ଭିତରେ ଆସିବ, ମୋ ଦ୍ୱାରା କିଛି ହେଇପାରିଲାନି ଜୀବନ ସେବା କରିପାରିଲିନି। ଏ ପ୍ରକାର ଭାବନା ଯାହା ଅନ୍ତର ଭିତରେ ଯେତିକି ପରିମାଣ ଆସୁଛି ସେ ସେଇ ଅନୁସାରେ ବୈଷ୍ଣବ, ବୁଝିଲ? ତିଲକ ମାଳି ଯାହା ହେଇଥାଉ, ସେ ଜପ ମାଳା ଯାହା ହେଇଥାଉ, ସେଇଟା ଅଲଗା କଥା। ବାକି ଭିତରେ ଏଇ ପ୍ରକାର ଫିଲିଙ୍ଗସ୍ ଯାହାର ଅଛି ଯେତିକି, ସେ ଅନୁପାତରେ ବୈଷ୍ଣବତା ବିସ୍ତାର କରିବ। କିନ୍ତୁ ତାର ନିଶ୍ଚିତ ଦେଖୁଛନ୍ତି ସାକ୍ଷାତକାର ହେଉଛି ଯାହା ବି ହଉ, ସେ ତ ଅଲଗା କଥା। କିନ୍ତୁ ସେ ଯେତେ ଦେଖିଲେ ମଧ୍ୟ, ଯେତେ ସେବା ଗୋପୀମାନେ ସେମିତି ନା, ଗୋପୀ କ'ଣ ସ୍ୱାମିନୀ କ'ଣ, ଏପରି ସେମିତି ରାଧାରାଣୀ ନିଜକୁ ରାଧା ବୋଲି ଭାବିପାରିଲେନି। ତାର ତ ଭକ୍ତ ନିଜକୁ ଭକ୍ତ ବୋଲି ବିଚାରି ଆସେ ଭୁଲି ଯାଏ ସେ ବିଚିତ୍ର ମାନ। ଭକ୍ତ ବି ପ୍ରେମ ପଥରେ ପଥିକ ହେଲେ ସେ ନିଜେ ଯେ ଭକ୍ତ ସେ କଥା ଭୁଲିଯାଏ ସେ, ବରଂ ସେ ନିଜକୁ ବିଷୟୀ, ପାଖଣ୍ଡି, ନାସ୍ତିକ ଏ ପ୍ରକାର ବିଚାର କରେ, କିଛି ହେଇପାରିଲାନି, କିଛି କରିପାରିଲାନି।
ବିଷ୍ଣୋର୍ମନୁଜତ୍ରମୀଶ ଭାରାବତାରାୟ ଭୁବୋ ନିଜେଚ୍ଛୟା ଲାବଣ୍ୟଧାମ୍ନୋ ଭବିତୋପଲନ୍ତନଂ ମହ୍ୟଂ ନ ନସ୍ୟାत् ଫଲମଞ୍ଜସାଦୃଶ। ଲାବଣ୍ୟଧାମ୍ନ ଭବିତୋ ଫଲಂ ମହ୍ୟଂ ନ ନସ୍ୟାत् ଫଲମଞ୍ଜସାଦୃଶ। अपि अद्य विष्णुर्मनुज अपि माने अपि अद्य भुव पृथिव्याः भारावताराय दुर्जनकृत भार अपहरणाय हरणाय। ବର୍ତ୍ତମାନ କ'ଣ ପୃଥିବୀରେ ଭାରକୁ ଦୁର୍ଜନମାନଙ୍କ ଦ୍ୱାରା ଭାରାକ୍ରାନ୍ତ ପୃଥିବୀର ଭାରକୁ ହରଣ କରିବା ପାଇଁ ନିଜ ଇଚ୍ଛାରେ ସ୍ୱେଚ୍ଛା କ୍ରମେଣ ନିଜ ଇଚ୍ଛାରେ ମନୁଜତ୍ୱ ମନୁବଂଶ ପ୍ରାଦୁର୍ଭୂତତ୍ୱ ୟୁସಂ ପ୍ରାପ୍ତସ୍ୟ ଲାବଣ୍ୟ ସାଧନ ଲାବଣ୍ୟୈକସମାଶ୍ରୟସ୍ୟ ବିଷ୍ଣୁର ଅଞ୍ଜସ ସାକ୍ଷାତ ଲକ୍ଷ୍ମଣ ଦର୍ଶନ ଭବିତା। ତାର କହିଲେ ବର୍ତ୍ତମାନ ଠାକୁରଜୀ କଣ ପୃଥିବୀର ଭାର ହରଣ କରିବା ପାଇଁ ନିଜ ଇଚ୍ଛାରେ ସ୍ୱେଚ୍ଛାକ୍ରମରେ ମନୁବଂଶ ପ୍ରାଦୁର୍ଭୂତ। ମନୁବଂଶ ଅର୍ଥାତ୍ ବୈବସ୍ୱତ ମନୁ କୁହାଯାଇଛି। କେନ ଠାକୁରଜୀ କେବେ ଆସିଲେ? ଦ୍ୱାପର ଯୁଗରେ। ଏଇ ଯୋଉ ଦ୍ୱାପର ଚାଲିଛି ବର୍ତ୍ତମାନ, କହିଲେ 5000 ବର୍ଷ ପୂର୍ବରୁ ଦ୍ୱାପର ଥିଲା, ସେଇ ଦ୍ୱାପର ବର୍ତ୍ତମାନ ଚାଲିଛି ବୈବସ୍ୱତ ସପ୍ତମ ମନୁ ଚାଲିଛି। ପ୍ରଥମ ମନୁ କିଏ ଯେ? କେତେଟା ମନୁ ଅଛି ଜାଣିଛ? 14। 14ଟା ମନୁ ବ୍ରହ୍ମାଙ୍କର 14ଟା ମନୁ ବ୍ରହ୍ମାଙ୍କର ଗୋଟେ ଦିନରେ ଯାଏ। ସେ 14 ମନୁର ବିଶେଷ କରି ସପ୍ତମ ମନୁ ହେଉଛି ବୈବସ୍ୱତ। ପ୍ରଥମ ମନୁ ଶହେ ମନୁ, ସପ୍ତମ ମନୁର 28 ନମ୍ବର ଚତୁର୍ଯୁଗ ଦ୍ୱାପରେ ଆସନ୍ତି ଶେଷ। ଗୋଟେ ଗୋଟେ ଏରିଆରେ 71 ଚତୁର୍ଯୁଗ ଅଛି। ଏଇ ପ୍ରକାର 28 ନମ୍ବର ଦ୍ୱାପରେ ଆସନ୍ତି। ସତ୍ୟ, ତ୍ରେତୟା, ଦ୍ୱାପର କଳି ସାଇକ୍ଲିକ ସତ୍ୟ, ତ୍ରେତୟା, ତାପରେ ଦ୍ୱାପର, ତାପରେ ଚାରି ହେଲା ଗୋଟେ ଚତୁର୍ଯୁଗ, ତାପରେ ଦ୍ୱିତୀୟ ନମ୍ବର, ତୃତୀୟ ନମ୍ବର, ଚତୁର୍ଥ ନମ୍ବର, ଏମିତି 28 ନମ୍ବର। ଏଇ ପ୍ରକାର ଗୋଟେ ଦିନରେ ହଜାରେ ଦ୍ୱାପର, ହଜାରେ ସତ୍ୟ, ହଜାରେ କଳି ସବୁ ଆସିଯାଏ। ସେଥିରୁ 28 ନମ୍ବର ଦ୍ୱାପର ଶେଷରେ ଆସନ୍ତି କିଏ? ଠାକୁରଜୀ ଆସନ୍ତି, କୃଷ୍ଣ ଆସନ୍ତି। ଆଉ ସିଏ ବର୍ତ୍ତମାନ ପିରିୟଡ଼ ଚାଲିଛି, ମନୁଙ୍କର ପିରିୟଡ଼ ଚାଲିଛି। ସେ ଭବିଷ୍ୟତ ଗୋଟିଏ ଦିନରେ ହଜାର ହଜାର ସବୁ ଚାଲିଯାଏ। ହଜାର ହଜାର ଯୁଗ ବାଇ 14 ପାଳନ କରିଲେ ଯେତିକି ହେଲା ସେତିକି ମନୁଙ୍କର ପିରିୟଡ଼, ଗୁରୁ ମନୁଙ୍କର ଶାସନ କାଳ। ମନୁର ବଂଶ, ମନୁଜତ୍ୱ, ମନୁବଂଶ ପ୍ରାଦୁର୍ଭୂତ ହେଇଛନ୍ତି ଭବିଷ୍ୟତ। କି ପ୍ରକାର ସ୍ୱେଚ୍ଛା କ୍ରମେ ପୃଥିବୀର ଭାବନା ଗ୍ରହଣ କରିବା ପାଇଁ। ଗୀତାରେ ସାର ବାକ୍ୟ ଅଛି ନା, ଯଦା ଯଦା ଧର୍ମସ୍ୟ ଶ୍ଲୋକ ପରିତ୍ରାଣାୟ ସାଧୁନାଂ ବିନାଶାୟ ଦୁଷ୍କୃତାମ୍। ଭଗବାନ ସେ ନିଜ ଇଚ୍ଛାରେ ଆସନ୍ତି, କାହାର ଆଦେଶରେ ଆସନ୍ତି, କାହାର ବାଧ୍ୟବାଧକତା ଆସନ୍ତି, ନିଜ ଇଚ୍ଛାରେ ସ୍ୱରାଟ ପୁରୁଷ ସେ। ସାକ୍ଷ୍ୟ ବିଶେଷତଃ ଅଦ୍ୟ ପୃଥିବୀର ଭାର ଅପନୟନର ଜନ୍ମ ସ୍ୱେଚ୍ଛାକ୍ରମେ ବୈବସ୍ୱତ ମନୁ ବଂଶରେ ଆବିର୍ଭୂତ କି ପ୍ରକାର ଲାବଣ୍ୟ ସ୍ଥାନେ ଲାବଣ୍ୟୈକ ଆଶ୍ରୟସ୍ୟ ବିଷ୍ଣୁ ଅଞ୍ଜସା ସାକ୍ଷାତ ଉପଲମ୍ବନ ଦର୍ଶନ ଭବିତା। ଲାବଣ୍ୟୈକ ନିଧି ଶ୍ରୀହରିର ସାକ୍ଷାତ ଦର୍ଶନ ଲାଭ। ଲାବଣ୍ୟ ନିଧି ଯୋଉ ଅତ୍ୟନ୍ତ ସୌନ୍ଦର୍ଯ୍ୟ ଅଛି ସେ ମହାଦୁର୍ଲଭ ବସ୍ତୁକୁ ଆଜି।
ଦର୍ଶନ କରିପାରିବେ। ଅତି ଶୀଘ୍ର ଯଥାର୍ଥ ଦର୍ଶନ ନ ସ୍ୟାତ୍ ଇତି ନ ଭୂତ ଯଥାର୍ଥ ଫଳଂ ଭବେଦେବ। ବିଶେଷତଃ ଅଦ୍ୟ ପୃଥିବୀର ଭାର ଅପନୟନ ଜন্য ସ୍ୱେଚ୍ଛାକ୍ରମେ ବୈବସ୍ୱତ ମନ୍ୱନ୍ତର ବଂଶରେ ଆବିର୍ଭୂତ ଲାବଣ୍ୟପତି ଶ୍ରୀ ହରିଙ୍କର ସାକ୍ଷାତ ଦର୍ଶନ ଲାଭ ହେବ। ଅତଏବ ମୋର ନୟନର ଯଥାର୍ଥ ଫଳ ଲାଭ ହଇବେ ନାକି ନିଶ୍ଚୟ ଅଞ୍ଜସା ନ ସ୍ୟାତ୍ ଇତି ନ ମହ୍ୟଂ ନ ସ୍ୟାତ୍ ଫଲଂ ଅଞ୍ଜସା ଦର୍ଶନ। ଠାକୁର ତ ପ୍ରକଟ ହେଇଛି ନା ଭାର ଅପହରଣ କରିବା ପାଇଁ। ଯେ ମୁଁ ଭୁଜ ଦର୍ଶନ କରି ନିଶ୍ଚୟ ମୋ ନୟନର ଚକ୍ଷୁର ସାର୍ଥକତା ହେବ। ନୟନର ଯଥାର୍ଥ ଫଳ ଲାଭ ହଇବେ ନାକି ନିଶ୍ଚୟ। ତାର ଭଗବାନ ଯେ ଚକ୍ଷୁରେ ଠାକୁରଜୀଙ୍କୁ ଦର୍ଶନ କରିନି ସେ ଚକ୍ଷୁ କା ଚକ୍ଷୁ କୁହାଗଲା? ଯେ ଯୋଉ ଚକ୍ଷୁ ଠାକୁରଜୀଙ୍କୁ ଦର୍ଶନ କରିପାରୁନି ସେ ଚକ୍ଷୁ କା ଚକ୍ଷୁ କୁହାଗଲା? ମୟୂର ଚନ୍ଦ୍ରିକା ଯୋଉ ଚକ୍ଷୁ, ମୟୂର ପୁଚ୍ଛ ଚକ୍ଷୁ ନାହିଁ। ଯିଏ ଭଗବାନଙ୍କୁ ଦର୍ଶନ କରିବ ତା ଚକ୍ଷୁଟା ମୟୂର ପୁଚ୍ଛ ଚକ୍ଷୁ ଭଳିଆ। ମୟୂର ପିଠିରେ ଆଖି ଯାକ ଅଛି ନା, ସେ ଆଖି ଥାଇ ଲାଭ କଣ? ଦେଖୁଛି ନା କଣ? କିଛି ନାହିଁ। ସେଇ ପ୍ରକାର ବରଂ ଯିଏ ଠାକୁରଜୀଙ୍କୁ ଆଖିରେ ଦେଖୁନି ସେ କଣ ଦୁନିଆର ଦୋଷ ଦେଶ ଦେଖିବ, ଅନିତ୍ୟ ବସ୍ତୁକୁ ଦେଖିବ, ଅବାସ୍ତବ ବସ୍ତୁକୁ ଦେଖିବ, ଅଳିକ ବସ୍ତୁକୁ ଦେଖିବ, ଅନ୍ୟମାନଙ୍କ ସବୁ ଏସବୁ ଭୁଲ ଭଟକା ସବୁ ଦେଖିବ, ଏସବୁ ସେ ଦେଖିବ, ଜାଗତିକ କ୍ରିୟା ସବୁ। ଯଦି କେଉଁ ଅସୁର କୌଣସି ଭଗବାନଙ୍କ ଦର୍ଶନ ଲାଭ କରିଥାଏ, ତାହାତେ তোমার ଭାଗ୍ୟରେ ଶ୍ଲାଘ୍ୟ ବିଶେଷ କି ପ୍ରସନ୍ନ କରାଗଲା। ଆରେ ଯେ ଅସୁରମାନେ ତ ଭଗବାନ ଦର୍ଶନ କରିଛନ୍ତି ନା, ଭଲେ ସେ ପ୍ରତିକୂଳ ହଉ ଦର୍ଶନ ତ କରିଛନ୍ତି ନା। ଅସୁରମାନେ ଦେଖିଛନ୍ତି, ଗୋପାଳ କୃଷ୍ଣ କଣ କହୁଥିଲେ? ମାନେ ଅସୁର ସକଳ ପାଇଲେ ଚରଣ ବିନୋଦ ଲାଗିଲା ବସି। ଅସୁରମାନେ ଆପଣ ଚରଣ ପାଇଲେ, ମୁଁ ବିନୋଦ ହେଇ ଚୁପଚାପ ବସିଛି। ଭକ୍ତି ଠାକୁର କହୁଛନ୍ତି ନିଜ ଦୈନ୍ୟ କଥା। ଅସୁରମାନେ ସେ ଭଗବାନ ଦର୍ଶନ ଲାଭ କରିଛନ୍ତି, ସେଥିରେ ତମ ଭାଗ୍ୟରେ କଣ ଏତେ ଭାଗ୍ୟ ମିଳିବ ପରା। ସେଥିରେ କହୁଛନ୍ତି ଅପି ଅଦ୍ୟ ଭୁଜ ପୃଥିବୀର ଭାର ତୃଣୋଚ୍ଚ କରିବା ପାଇଁ ସ୍ୱେଚ୍ଛାକ୍ରମରେ ଆମମାନଙ୍କୁ ବୈବସ୍ୱତ ମନୁଙ୍କ ସଖା ବିଭୂତ ଲାବଣ୍ୟଧାମ ବିଷ୍ଣୁଙ୍କର ଉପଲମ୍ଭନ ଭବିତା ଯଥାର୍ଥ ଅନୁଭବ ହେବ। ତାପରେ ଏଇ ଶ୍ଲୋକରେ ଅକ୍ରୁରଜୀ କହୁଛନ୍ତି ନିଶ୍ଚୟ ମୁଁ ତାଙ୍କୁ ଦର୍ଶନ କରିବି, କାହିଁକିନା ବର୍ତ୍ତମାନ ଯେ ଶ୍ୟାମସୁନ୍ଦର ପ୍ରକଟ ହେଇଛନ୍ତି ଲାବଣ୍ୟର ନିଧି, ସେ ସମସ୍ତ ସୌନ୍ଦର୍ଯ୍ୟର ଖଣି, ସେ ଜଗତର ସମସ୍ତ ସୌନ୍ଦର୍ଯ୍ୟର ଉତ୍ସ ବା ଗନ୍ତାଘର ହେଉଛନ୍ତି ତାଙ୍କର ସ୍ୱରୂପ। ଅସୁରମାନେ ଦେଖନ୍ତି, କିନ୍ତୁ ଠାକୁରଙ୍କ ସୌନ୍ଦର୍ଯ୍ୟ ଅନୁଭବ କରିପାରନ୍ତି। ଅନୁଭବ କରିବେ, ଅସୁର ବି ଦେଖିଛନ୍ତି, ଦେଖିଲେ ମଧ୍ୟ ଠାକୁରଙ୍କର ସୌନ୍ଦର୍ଯ୍ୟ ଅନୁଭବ କରିପାରନ୍ତି। ପ୍ରେମିକମାନେ ଦେଖି ଅନୁଭବ କରିବେ ନା, ଯେଉଁମାନେ ଭାବ ଯେଉଁମାନେ ପ୍ରେମିକ ସେମାନେ ସେ ପାର୍ଥସ୍ୱ ଅନୁଭବ କରିବେ। ଗୋଟେ ଭକ୍ତ ଯେପରି ଠାକୁରଙ୍କୁ ଦେଖୁଛି, ଅଭକ୍ତ ସେ ଦେଖିପାରିବ? କେବେ ଦେଖିପାରିବ? ଯାହାର ଯେଉଁ ଦୃଷ୍ଟିକୋଣ ସେ ପ୍ରକାର ଠାକୁରଙ୍କୁ ଦେଖିବ। ପଥର ମିସ୍ତ୍ରୀ ଗୋଟେ ନେଇ ଆସେ, ମାର୍ବଲ ମିସ୍ତ୍ରୀ ଗୋଟେ, ସେ ଦେଖିଲେ ସେ ବିଗ୍ରହ ଦେଖିବ, ସେ ହାଇଟ୍ କେତେ, ତାର ୱେଟ୍ କେତେ, ତାର ଓଷା କେତେ, ତାର ଲମ୍ବା କେତେ, ନାକଟା କେମିତି ହେଇଛି, ଆଖିଟା କେମିତି ହେଇଛି, ଏସବୁ ମାପିବ ସେ। ତା ଦୃଷ୍ଟିକୋଣ ସେଇଠି। ସେଥିପାଇଁ କୁହାଯାଏ ଅସୁରମାନେ ବି ଠାକୁର ଦେଖିଛନ୍ତି, ଦେଖିଲେ କ'ଣ ବୁଝିପାରିଲେ? କାହିଁକିନା ତାଙ୍କ ଦୃଷ୍ଟିରେ ଅନ୍ୟ ସବୁ ଥିଲା। ହିରଣ୍ୟକଶ୍ୟପ ବି ଦେଖିଛନ୍ତି, କଂସ ବି ଦେଖିଛି, ରାବଣ ବି ଦେଖିଛନ୍ତି, ଦୁର୍ଯ୍ୟୋଧନ ବି ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି ନା। ଦେଖିଲେ କିଏ ବୁଝିପାରିବେ? ହିରଣ୍ୟକଶ୍ୟପ କାହାକୁ ଦେଖିଥିଲେ? କହୁନ, ନା ବଳରାମଙ୍କୁ ନା ପରଶୁରାମଙ୍କୁ?
ନୃସିଂହ।
ନୃସିଂହ। ନୃସିଂହଦେବ ଦେଖି ମଧ୍ୟ ସେ ବୁଝିପାରିଲେନି। କାହିଁକି ଜାଣିଛ? ନୃସିଂହଦେବ ସ୍ୱୟଂ ଭଗବାନ ଭଲ ସେ କହୁଛନ୍ତି, ହେଲେ ତାଙ୍କୁ ବୁଝିପାରିଲେନି, ଜାଣିପାରିଲେନି। କଣ ଦେଖିବ ତ ଦେଖିପାରିଲେନି, ଜାଣିପାରିଲେନି ଠାକୁର ଭଗବାନ।
ନିଜକୁ ଭଗବାନ।
ନିଜକୁ ଭଗବାନ। ତାଙ୍କ ଆଖିରେ ଦୋଷ ଥିଲା, ତାଙ୍କର ଦୃଷ୍ଟିକୋଣଟା ଠିକ ଦେଖିପାରୁନଥିଲେ ସେ। ଆମ ଆଖିରେ ଦୋଷ ଥିଲେ ଆମକୁ କେମିତି ଦେଖାଯିବ? ଭଲ ଦେଖାଯିବ। ବିଭିନ୍ନ ଦୋଷ ଆଖିଟା ଖରାପ ଥିଲା। କଣ ଦୋଷ ଥିଲା ଆଖିଟା? ତା ଆଖିରେ ପ୍ରତିଷ୍ଠା ଥିଲା। କଣ ଥିଲା? ପ୍ରତିଷ୍ଠା। ନିଜେ ସମ୍ମାନ କରୁଥିଲା, ନିଜକୁ ବଡ଼ କରୁଥିଲା। ସେଥିପାଇଁ ସେ ଭଗବାନଙ୍କୁ ଦେଖିପାରିଲେ। ଦୁର୍ଯ୍ୟୋଧନ ଦେଖିଥିଲେ, କୃଷ୍ଣଙ୍କୁ ଦେଖିପାରିଲେ। କାହିଁକି? ତାଙ୍କ ଆଖିରେ ଦୋଷ ଥିଲା। କଣ ଦୋଷ ଥିଲା ତାଙ୍କ ଆଖିରେ ଦୁର୍ଯ୍ୟୋଧନ? ସାଙ୍ଗେ ସାଙ୍ଗେ କହୁନ ୟାର, ଦୁର୍ଯ୍ୟୋଧନ ଆଖିରେ କଣ ଥିଲା? ଏତେ ଥର କହିଛି, କଣ ଥିଲା? କଣ ଥିଲା? ଧନ ଥିଲା। ଶୁଣୁନ, ଏତେ ଶୁଣିଲେ ସିନା ହବ। ଯାହାର ଆଖିରେ ଖାଲି ଧନ ଧନ ଥିବ, ପଇସା ପଇସା, ସେ ଭଗବାନଙ୍କ ପାଖରେ ଥିଲା ବୋଲି ଭଗବାନ ବୁଝିପାରିବେ। ତାଙ୍କର କରୁଣା, ତାଙ୍କର ଧନର ମାରାତ୍ମକ ସାଇଡ୍ ଇଫେକ୍ଟ। ଦୁର୍ଯ୍ୟୋଧନର ଖାଲି ଧନ ଚାହୁଁଥିଲା, ସବୁବେଳେ ଧନ ଚାହୁଁଥିଲା। ସବୁବେଳେ ନାଶ କରିବାକୁ ଚାହିଁଲା, ସେ ମାରିଗଲା। ରାବଣ ଦେଖିଥିଲେ, ରାବଣ ଦେଖିକି ମଧ୍ୟ ରାମଚନ୍ଦ୍ର ଚିହ୍ନି ପାରିଲେ। କାହିଁ ଚିହ୍ନି ପାରିଲେ? ତା ଆଖିରେ ଦୋଷ ଥିଲା। କଣ ଦୋଷ ଥିଲା? କାମ ଥିଲା, କାମନା ଥିଲା। ଜଗତଜନୀକୁ ଭୋଗ କରିବା ପାଇଁ ଚାହିଁଲା। ଏଥିପାଇଁ ଏ ଯେ ଇନ୍ଦ୍ରିୟ ଭୋଗ କାମନା ଆଉ ଧନ ପ୍ରତି ପୁରା ଲାଳସା ଆଉ ପ୍ରତିଷ୍ଠା ବଢ଼ା, କାମିନୀ କାଞ୍ଚନ ପ୍ରତିଷ୍ଠା ବଡ଼ ମାରାତ୍ମକ। ତିନିଟା ବଡ଼ ଡେଞ୍ଜର। ତିନିଟା ଆଖି ଯାହା ଭିତରେ ଥିବ, ଆଖିରେ ଥିବ ନା, ସେ ଭଗବାନ ପାଖରେ ରହିଲେ ଭଗବାନ ବୁଝିପାରିବେ। ଏ ପ୍ରାୟ ଟିକେ ଟିକେ ଆମ ପାଖରେ ରହିଯିବ। ଭକ୍ତ ପାଖରେ ବେଶୀ ଡେଞ୍ଜର ଭକ୍ତ। ଏଥିପାଇଁ ସେମାନେ ଭଗବାନ ଦେଖନ୍ତି ଯେଉଁମାନଙ୍କ ଆଖିରେ ପ୍ରେମର କଳା ଥିବ। ପ୍ରେମାଞ୍ଜନ ଚରିତ ବିଲୋଚନେ ସନ୍ତ ସଦୈବ ହୃଦୟ ସିଧା କଥା। ପ୍ରେମର ଅଞ୍ଜନ, ଭକ୍ତିର ଚକ୍ଷୁରେ ପ୍ରେମର କଳା ଯାହାର ଲାଗିଥିବ, ସେ ହୃଦୟ ଠାକୁର। କିନ୍ତୁ ଆମେ ଜଡ଼ ଚକ୍ଷୁରେ ପ୍ରେମର କଳା, ପ୍ରତିଷ୍ଠାର କଳା, ଜଡ଼ ଚକ୍ଷୁରେ ଧନର କଳା, ଜଡ଼ ଚକ୍ଷୁରେ କାମର କଳା ଲଗେଇଛେ। ଆମେ ଭଗବାନଙ୍କୁ ଦେଖିବେ କି ସମ୍ଭବ ନାହିଁ। ସେଥିପାଇଁ ଆଖି ଦୂର କରିବାକୁ ପଡ଼ିବ, ଆଖିଟାକୁ ପରିଷ୍କାର କରିବାକୁ ପଡ଼ିବ। ମୋତିଆବିନ୍ଦୁ ହେଇଯାଇଛି, ତାକୁ ଟିକେ କ୍ଲିୟର କରିବାକୁ ପଡ଼ିବ। କି ପ୍ରକାର ଆରତି କରିବାକୁ ପଡ଼ିବ, କାନ୍ଦିବାକୁ ପଡ଼ିବ। ଯେତେ କ୍ରନ୍ଦନ କରିବ ସେତେ ଧୂଳି ସଫା। ପାଣି ଛାଡ଼ୁଛ ନା। ତେଣୁ ଭଗବାନଙ୍କ ପାଇଁ ସବୁବେଳେ ତାଙ୍କର କଥା କୀର୍ତ୍ତନ ସତ୍ସଙ୍ଗ ଡୁବି ରହିବାକୁ ପଡ଼ିବ। ରହିଲେ ଧୀରେ ଧୀରେ ସେ ଇଏଟା ଆସିବ। ଠାକୁରଜୀ ସବୁ ଦେବେ, ସେ ତ ପ୍ରେମ ସେ ଦେବେ। ଏଥିପାଇଁ ଅକ୍ରୁର କହୁଛନ୍ତି, ଅସୁରମାନେ ଦେଖିଛନ୍ତି, ଅସୁର କଣ ଦର୍ଶନ ମାତ୍ର ହୋଇଯାଇଥାନ୍ତି, କିନ୍ତୁ ତାର ସୌନ୍ଦର୍ଯ୍ୟର ଯଥାର୍ଥ ଉପଲବ୍ଧି ହୁଏ। ଏଇ ଭାବ ଶ୍ଲୋକ। ଅସୁରମାନେ ଦେଖିଛନ୍ତି, କିନ୍ତୁ ଦେଖିଲେ କଣ ଆମକୁ ସୌନ୍ଦର୍ଯ୍ୟ, ଭଗବାନଙ୍କ ସୌନ୍ଦର୍ଯ୍ୟ ଦେଖିପାରନ୍ତି, ପରେ ଈର୍ଷା କରନ୍ତି ନା, ବର୍ତ୍ତମାନ ଈର୍ଷା କରନ୍ତି ନାହିଁ। ଠାକୁରଜୀଙ୍କର ସୌନ୍ଦର୍ଯ୍ୟ, ଠାକୁରଜୀଙ୍କ ପ୍ରତିପତ୍ତି ସବୁ ଦେଖି ଈର୍ଷା ଭିତରେ ଆଣିଛନ୍ତି। ଈର୍ଷାର ବଡ଼ ଡେଞ୍ଜର। ମାଛିକୁ ଯାକୁ କୁହାଗଲା ନା, ନରୋତ୍ତମ ଦାସ ଠାକୁର ଷଡ଼ରିପୁକୁ 5ଟା ଶତ୍ରୁକୁ ଲଗେଇଲେ ପାରମାର୍ଥିକ ପଥରେ, ମାଛିକୁ ଲଗେଇ ପାରିଲେନି, ତାଙ୍କ ହାତ ଉଠିଲା। ଇଏ ଆଉ ଭକ୍ତି ମାର୍ଗ ଲଗାଯାଏନି। ଷଡ଼ରିପୁ କଣ କଣ? 6ଟା ଶତ୍ରୁ କଣ କୁହନ୍ତି ଆପଣ?
କାମ, କ୍ରୋଧ, ଲୋଭ।
କାମ, କ୍ରୋଧ, ଲୋଭ, ମୋହ, ମଦ, ମାଂସ। କାମ କୋଉଠି ଲଗା କାମ? କାମ, କୃଷ୍ଣ କର୍ମା, କ୍ରୋଧ, କ୍ରୋଧ ଭକ୍ତ ଦେଶେ, କାମ, କ୍ରୋଧ, ଲୋଭ, ଲୋଭ ସାଧୁ ମୁଖ ହରି କଥା। କାମ, କ୍ରୋଧ, ଲୋଭ, ମୋହ, ମୋହ ଲାଭ ହୋଇଥାଏ। ମୋହ, କାମ, କ୍ରୋଧ, ଲୋଭ, ମଦ, ମଦ, କୃଷ୍ଣ ଗୁଣଗାନ, ରାଇଟ୍।
କୃଷ୍ଣ ଗୁଣଗାନ।
ମାତ୍ସର୍ଯ୍ୟ ନାହିଁ, ମାତ୍ସର୍ଯ୍ୟକୁ ଲଗେଇ ପାରିବେ। ଏଇ ଛଅଟା ସୂତ୍ର ଆମମାନଙ୍କ ସମସ୍ତ ପାଖରେ ଅଛି। ସମସ୍ତେ ଯିଏ ଜନ୍ମ ବନ୍ଧୁଯିବ ତାର ରହିଯାଇଛି ଛଅଟା ସୂତ୍ର। ପଶୁମାନଙ୍କ ପାଖରେ ରହିଛି, ମଣିଷ ପାଖରେ ଅଛି, ଶୂଦ୍ର ପାଖରେ ଅଛି। କିନ୍ତୁ ଆମେ ନରୋତ୍ତମ ଠାକୁର କହିଲେ ପାରମାର୍ଥିକ କ୍ଷେତ୍ରରେ କେମିତି ଲଗେଇ ପାରିବା? ଆମ ବାହାରେ କେହି ଶତ୍ରୁ ନାହାନ୍ତି, ଆମ ଭିତରେ ଶତ୍ରୁ ବେଶୀ। ବାହାରେ କେହି ଶତ୍ରୁ ନାହାନ୍ତି, ଆମ ଶତ୍ରୁ ଏଇ ଭିତରେ ଆମର ଅଛି। ଆମର ଭିତରେ ଅଶାନ୍ତି, ସେଥିପାଇଁ ଜଗତ ଅଶାନ୍ତି ଦେଖାଯାଉଛି। ଆମ ଭିତରେ ଆମେ ତ୍ରୁଟି ଗୁଣ ଜଗତ ଆମ ଭିତରେ ଦେଖାଯାଉଛି। କିନ୍ତୁ ନିଜକୁ ଶୋଧନ କରିବା ଦରକାର। ସେଥିପାଇଁ କାମ କୃଷ୍ଣ କର୍ମ, ଯାହା କର୍ମ କରେ କୃଷ୍ଣଙ୍କୁ ଅର୍ପଣ କରିବା, ଯାହା କାମନା କରେ ତାଙ୍କର ପାଇଁ କାମ, ତାଙ୍କରି ପାଇଁ କାମନା କରିବା। ନିଜ ପାଇଁ କାମନା କଲେ ତ ବଡ଼ ଗଡ଼ବଡ଼ ଏଠି।
How you call this in Odia, six enemies?
ଛଅ ଶତ୍ରୁ।
But it is now Kama Krodha is Chosatto.
ଶରୀର ଶତ୍ରୁ ତ ସେମାନେ ରଘୁନାଥ କହିଲେ ନା, ତମେ ତମର ଶତ୍ରୁ ଜୟ ଭିତର ଶତ୍ରୁ ଜୟ କରି ତମେ ତ୍ରିପୁର ବିଜୟୀ ହେଇଯିବ। କି ତ୍ରିପୁର ବିଜୟୀ ହେଇଗଲା? ଭିତର ଶତ୍ରୁ ଜୟ କରିପାର। ସେଥିପାଇଁ କାମନା କଲେ କୃଷ୍ଣଙ୍କ ପ୍ରୀତି ପାଇଁ କାମନା କରିବା, ତାଙ୍କର ପ୍ରୀତି ଦରକାର। ସେଥିପାଇଁ କୁହାଗଲା ଆମେ ଯେତେ ଭଜନ କଲେ ମଧ୍ୟ ଯଦି ଠାକୁରଜୀଙ୍କ ପ୍ରୀତି ସମ୍ପାଦିତ ହଉନି, ତାହେଲେ ସେ ଭଜନଟା ସ୍ୱସୁଖ ପାଇଁ ହେଇଗଲା, ନିଜ ପାଇଁ ହେଇଛି। ସେଠି କମ ସେଟା କ'ଣ ଯେ କାମ ପଦାସ ପ୍ରେମ କରିବା ନାହିଁ ସେଟା। ଧର ଆମେ କିଛି କରୁଛେ, ସେବା କରୁଛେ, ଯାହା ବି କରୁଛେ, ଏଠି ଯଦି କୃଷ୍ଣଙ୍କର ସମ୍ବନ୍ଧ ରହୁନି, କୃଷ୍ଣଙ୍କ ପ୍ରୀତି ପାଇଁ ସେ କ'ଣ ଚାହୁଁଛନ୍ତି ସେଟା ବୁଝିପାରିବାନି, ତାଙ୍କ ପ୍ରୀତି ପାଇଁ ଯଦି କରିବାନି, ତାହେଲେ ଆମେ ଯାହା ବି କରୁଥିବା ହେଇପାରେ ସେଟା ଆମ ନିଜ ସୁଖ ପାଇଁ। ଧର୍ମ ସ୍ତ୍ରୀ ଗୋଟେ ସ୍ୱାମୀ ସେବା କରୁଛି, କିନ୍ତୁ ସ୍ତ୍ରୀର ପ୍ରଥମ କର୍ତ୍ତବ୍ୟ ସ୍ୱାମୀ କି କ'ଣ ଚାହୁଁଛନ୍ତି ସେ ଅନୁସାରେ ସେବା କରିବା ଦରକାର ନା। ପୁତ୍ର ପିତାର ସେବା କରିବ, ପିତା କ'ଣ ଚାହୁଁଛନ୍ତି ସେ ଅନୁସାରେ ପୁତ୍ର ସେବା କରିବା ଦରକାର। ଦିନ ରାତି ସେବା କରୁଥିବ, ସେ ପିତାର ବିରକ୍ତି ହେଉଥିବ, ବା ଦିନ ରାତି ଖଟୁଥିବ, ସେ ସ୍ୱାମୀର ବିରକ୍ତି ହେଉଥିବ, ତାହେଲେ ତ ବୁଝିବାକୁ ପଡ଼ିବ କିଛି ଗଡ଼ବଡ଼ ଅଛି ନା। ସେଥିପାଇଁ ଯୋଉ କାମ କୃଷ୍ଣ କର୍ମାର୍ପଣ କୁହାଗଲା, ଆମର ପ୍ରତ୍ୟେକଟା କାମନା ଭଗବାନଙ୍କ ପ୍ରୀତି ବିଧାନ ପାଇଁ ହେବା ଦରକାର, ଆଉ ଯାହା ବି କରୁଛେ ତାଙ୍କୁ ଅର୍ପଣ କରିବା ଦରକାର। ସେଥିରେ ଆମେ ବିମୁକ୍ତ ହେଇଗଲା, ଆମର କିଛି ନାହିଁ। କ୍ରୋଧ ଭକ୍ତ ବେଶୀ ଭକ୍ତଙ୍କୁ ଯାହା ବିରୋଧୀ କରୁଛନ୍ତି ତାଙ୍କ ପ୍ରତି ଦ୍ୱେଷ ହେବା ଦରକାର। ସେଥିପାଇଁ ବୈଷ୍ଣବତା କୁହାଗଲା। କାମ, କ୍ରୋଧ, ଲୋଭ କରିବ ସାଧୁଙ୍କର ହରିକଥା ଶୁଣିବା ଦରକାର, ନହେଲେ ଦୂର ହେବନି। ଜନ୍ମ ଜନ୍ମାନ୍ତରେ ଆମ ଭିତରେ ସବୁ ରହିଛି କାମ, କ୍ରୋଧ, ଲୋଭ, ତାକୁ ଏତେ ସହଜ ଦୂର କରିପାରିବେ। ଯେତେ ଯୋଗ କର, ଯେତେ ପ୍ରାଣାୟାମ କର, ଯେତେ ସାଧନ କର, ଯାହା କରୁଛ କର, ଇଏ ସବୁ ଦୂର ବଡ଼ ମାରାତ୍ମକ ଜିନିଷ। ଭିତରେ ଯୋଉ ରହିଛି ନା କାମ, କ୍ରୋଧ, ଲୋଭ, ମୋହ, ମଦ, ଏ ଛାଡ଼ିବନି, ଏ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ରହିଥିବ। ଇଏ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଇଏ ବଡ଼ ମାରାତ୍ମକ ଜିନିଷ। ଲୋଭ ସାଧୁଙ୍କ ଯୋଉଠି ହରିକଥା ହଉଛି ବେଶୀ ଶୁଣିବା ଦରକାର ନାହିଁ, ନିହାତି ଶୁଣିବାକୁ ଦରକାର। ଲୋଭ ସାଧୁଙ୍କ ହରିକଥା, କାମ, କ୍ରୋଧ, ଲୋଭ, ମଦ, କୃଷ୍ଣ ଗୁଣ, କାମ, କ୍ରୋଧ, ମୋହ, ମୋହ ଇଷ୍ଟ ଲାଭ। ଇଷ୍ଟ କିଏ ଆମର? ଆରାଧ୍ୟ ଭଗବାନ ବ୍ରଜେଶ। ଆମର ଇଷ୍ଟ ହେଉଛନ୍ତି ଠାକୁରଜୀ ମାଧବ କୁଞ୍ଜ ବିହାରୀ ମାଧବ କୁଞ୍ଜ। କୃଷ୍ଣ ହେଉଛନ୍ତି ଆମର ଇଷ୍ଟ। ତାଙ୍କ ପିତାଙ୍କ ପ୍ରତି ମୋହ ରଖିବା, ମୋହ ମାନେ କଣ? ଆସକ୍ତି। ମୋହ ମାନେ ଆସକ୍ତି। ଆସକ୍ତିଟା କୋଉଠି ସୃଷ୍ଟି ହୁଏ? ଆସକ୍ତିଟା କୋଉଠି ବାହାରୁଛି, କୋଉଠି? ତାର ମନର କ୍ରୀଡ଼ା। ଏଇ ମନରୁ ବାହାରିଛି। କିଏ ଦେଖିବ ଯେ ସତରେ ଯାହା ମନରେ ଭୋଗ ନା ସବୁ କିଛି। ଏଥିରେ ମୁକ୍ତି ଆଉ ବନ୍ଧନ ଭିତରେ ମନଟା ହେଉଛି ଗୋଟେ ଜଙ୍କସନ। ଗୋଟେ ମନଟା ଗୋଟେ ଜଙ୍କସନ, ଗୋଟେ ପଟେ ମୁକ୍ତି ପଥ, ଗୋଟେ ପଟେ ମୁକ୍ତି ପଥ, ଗୋଟେ ପଟେ ବନ୍ଧନ। ମନଟା ଆମ ଯୁଆଡ଼େ ହେଇପାରେ ସିଆଡ଼େ ଯିବେ। ଆସକ୍ତି ସେ ମୋହ ଇଷ୍ଟ ଲାଭ, ଇଷ୍ଟ ଯେ ଠାକୁରଜୀଙ୍କୁ ପାଇପାରୁନି ବୋଲି ମୁଁ ଆଶା କରିବା ଦରକାର। ସେ ପ୍ରକାର।
କାହିଁକିନା ମୋହ କରି ଜଗତ ସୁଖ ଆପଣଙ୍କୁ କହୁଛନ୍ତି ନା, ଜଗତରେ ପ୍ରୀତି କରୁଛନ୍ତି ଜଣେ, ପ୍ରୀତିରେ ବାଧା ଆସୁଛି, ବାଧା ଆସିଲେ ଶୋକ ଆସୁଛି, ମୋହ ହେଉଛି। ଜଗତର ପ୍ରୀତି କୁହାହେଇଗଲା ସେଦିନ। କେମିତି ପ୍ରୀତି? ଆମେ ପ୍ରୀତି କରିବା ବାସ୍ତବରେ ଜାଣିନାହିଁ। ଆମର ପ୍ରୀତି ସବୁବେଳେ ପରିବର୍ତ୍ତନ। ଛୋଟିଆ ଛୁଆ ଜନ୍ମ ହେଲେ ମାଆକୁ ପ୍ରୀତି କରେ, ଭଲ ଲାଗେ। ବଡ଼ ହେଲା ପରେ ସାଙ୍ଗ ପ୍ରୀତି କରେ, ନାଇଁ ମା ପ୍ରୀତି ଭୁଲିଗଲା ସେ। ଆଉ ଟିକେ ବଡ଼ ହେଲା ପରେ ବିବାହ ହେବ, ସ୍ତ୍ରୀ ପ୍ରୀତି କରିବ, ସାଙ୍ଗକୁ ଭୁଲିଗଲା। ସ୍ତ୍ରୀ ପ୍ରୀତି କିଛି ଦିନ ପରେ ସ୍ତ୍ରୀ ବି ଭୁଲିଯିବ, ତେତେ ବାହା ହେଇକି ମୋ ଜୀବନଟା ବର୍ବାଦ ହେଇଗଲା କହିବ। ସ୍ତ୍ରୀ ପ୍ରୀତି କମିଯିବ, କାରଣ ସନ୍ତାନ ହେଇଯାଇଥିବ, ସନ୍ତାନକୁ ଭଲ ପାଇବ। ମାନେ ଆମର ଭିତରେ ଥିବା ପ୍ରେମଟା ପରିବର୍ତ୍ତନ ହୁଏ। ଛୋଟ ସମୟ ଜନ୍ମ ହେଲା ପରେ ମାଆକୁ ବେଶୀ ଭଲ ପାଏ, ଛୁଆଟା ସବୁବେଳେ ତା ମାଆକୁ ବେଶୀ ଭଲ ପାଏ। ଟିକେ ବଡ଼ ହେଇଗଲା, ସାଙ୍ଗସାଥି ଖେଳିଲା ଧରିଲା, ସାଙ୍ଗକୁ ଭଲ ପାଏ, ମା ପ୍ରୀତିଟା କମିଯିବ। ମା ଡାକିଲେ ସେ ଆସିବ, ସାଙ୍ଗସାଥି ତା ସିକ୍ରେଟ କଥା ସାଙ୍ଗକୁ କହିବ, କିନ୍ତୁ ମାଆକୁ କହିବ ସେ ତା ପ୍ରୀତି ସିଆଡ଼େ ଅଧିକ। ବାହା ହେଲା ପରେ ସ୍ତ୍ରୀ ପ୍ରତି ପ୍ରୀତି ଗଲା, ସନ୍ତାନ ଜନ୍ମ ହେଲା ପରେ ସନ୍ତାନ ପ୍ରତି ଗଲା, ତାପରେ ଧନ ପ୍ରତି ଆସିଲା, ରୋଜଗାର କରିବ। ମାନେ ଆମର ପ୍ରେମଟା ପରିବର୍ତ୍ତନଶୀଳ ପ୍ରକାର, ଧୀରେ ଧୀରେ ପରିବର୍ତ୍ତନ ହେଉଛି। ସେଇଟା ହିଁ ମୋହ କୁହାଗଲା। କିନ୍ତୁ ଆମେ ପ୍ରୀତି କରିବା ଜାଣିନେ, ସେ ହେଉଛନ୍ତି ବାସ୍ତବରେ ଅପ୍ରାକୃତ ତତ୍ତ୍ୱ ଅବିନାଶୀ। ତାଙ୍କ ପ୍ରୀତିରେ କେବେ ପରିବର୍ତ୍ତନ ନାହିଁ, ତାଙ୍କୁ ଭଲ ପାଇବା ଦରକାର। ଆମ ଭିତରେ ଯାହା ପ୍ରେମ ଅଛି, ସ୍ନେହ ଅଛି, ତାଙ୍କ ପ୍ରତି ରଖିବା ଦରକାର। କଲେ ହିଁ ଦେଖିବା ଆମର ପ୍ରକୃତ ପ୍ରେମ ପ୍ରତି ଗତି ହେଇପାରିବା। ଜଗତର ପ୍ରେମ ତ ପ୍ରେମ କୁହାଯାଏ, ଏସବୁ କାମର ପ୍ରତିଫଳିତ ବିକୃତ ରୂପ, ଏଥିପାଇଁ ଏ ସ୍ୱାର୍ଥ ରହୁଛି। କିନ୍ତୁ ଭଗବତ ପ୍ରେମ ସ୍ୱାର୍ଥ ନାହିଁ, ନିସ୍ୱାର୍ଥ। ଭଗବତ ପ୍ରେମ ସ୍ୱାର୍ଥ କିଛି ନାହିଁ, ତେଣୁ ତାଙ୍କର କୀର୍ତ୍ତନ କରା। ଜଗତର ପ୍ରୀତିରେ ନିଜର ସ୍ୱାର୍ଥ କିଛି ନାହିଁ। ଜଗତର ପ୍ରୀତି କେହି କାହାର ମର୍ଯ୍ୟାଦା ରଖନ୍ତିନି। ଏମିତି କିଛି କରିଥିବ, ସେ ତମକୁ ଭୁଲିଯିବ। ସତ ମନେ ରଖିବ, ଜଗତରେ ସେ କିଏ ଦେଇଛି। ସେଥିପାଇଁ ଆମେ ଯେଉଁ ସଂସାରରେ ବାସ କରୁଛୁ, ସଂସାରର ରୂପଟା ପ୍ରଥମେ ବିଚାର କରି ପଦକ୍ଷେପ ନେବା ଦରକାର। ଧରନ୍ତୁ ଗୋଟେ ବାପା ଛୋଟିଆ ଛୁଆଟା ହେଇଥିବ, ବାପାର କୋଳରେ ବସିଥିବ, ସେ ବାପାକୁ ପଚାରିବ, କାଉଆ ଦେଖିଲା, ବାପା ପଚାରିଲେ, ବାପା ଏଇଟା କ'ଣ? ସେ କହିଲା କାଉ କୋଆ। ଆଉ କିଛି ସମୟ ପରେ, ବାପା ଏଇଟା କ'ଣ? ଆରେ କୁଆଟା। ଆଉ କିଛି ସମୟ ପରେ, ଏଇଟା କ'ଣ? ନା କାଉ କହିବ ପରା। ଏ ଯେତେ ଥର ପଚାରୁଥିବ, ପିତା ତାକୁ ସ୍ନେହରେ ଉତ୍ତର ଦେବ। ବାପା ଯେତେବେଳେ ବୁଢ଼ା ହେଇଯିବ, ଗେଟ୍ ବାହାରେ ବସିଥିବ ଘର ମୁହଁରେ, ପୁଅ ଟିକେ ବଢ଼ିଆ ଏତେ ଇନକମ୍ କରୁଥିବ, କି ଗୋଟେ ବାହାର ଲୋକ ଆସିଲା, ବୁଝିଲ, ବାପାଟା ବସିଥିବ, ଦେଖିପାରୁନଥିବ, ବାପା ପଚାରିବ, ତୋ ପୁଅଟା ଆଜି କ'ଣ କଥା ହଉଥିଲୁ? ବାପା ପଚାରିବ, ଆଚ୍ଛା କିଏ ଆଇଥିଲା? ସିଏ ଆମ ଘରକୁ ଆସିଥିଲା। ଆଉ କିଛି ସମୟ ଆଉ ଜଣେ କିଏ ଆସିଲା, ତାହେଲେ ବାପାଟା ପଚାରିଲା, ଆଉ କିଏ ଆସିଥିଲା? ପୁଅ କ'ଣ କହିବ ଜାଣିଛ? ଏ ଚୁପଚାପ ବସ, ବକର ବକର କ'ଣ କହୁଛ କହିବ। ଏତେ ସବୁ କିଏ ଗଲା ଆଇଲା, ତମ ମୁଣ୍ଡ କାହିଁ ପୁରଉଛ? ଟିକେ ଖାଇଲ ବସିଲ, କାମ ସରିଲା। ଏ ବାପା ବିଚାରା ଚିନ୍ତା କରିବ, ତୁ ଛୋଟ ଥିଲୁ ମୁଁ କୋଳରେ ବସୁଥିଲି, ତୁ ଯେ ତୋର ହଜାର ପ୍ରଶ୍ନ ମୁଁ ଉତ୍ତର ଦେଉଥିଲି, କିନ୍ତୁ ଆଜି ମୁଁ ଥରେ ଗୋଟେ କଥା ରିପିଟ୍ କରିଲି, ତୁ ମୋତେ ବିରକ୍ତି ହେଉଛୁ, ମୁଁ କେତେ ସହ୍ୟ କରିବି? ଏ ଜଗତ ଏଇଟା, କେହି କାହା ପାଇଁ ନାହାନ୍ତି ସଂସାର। ସଂସାରର ବାସ୍ତବତା ଏଇଟା, କେହି କାହାର କୃତଜ୍ଞତା କରିନାହାନ୍ତି ଜଗତରେ। ସେଥିପାଇଁ ଏକମାତ୍ର ବନ୍ଧୁ ଠାକୁର ଯୀଶୁ, ତାଙ୍କ ପ୍ରତି ଆମେ ରଖିବା ଦରକାର। ଦେଖି ଏ ପ୍ରକାର ବିଚାର ଆସିବ, ଦୁଃଖ କିଛି ଆସିବ ମନରେ। ଏ ପ୍ରକାର ଯଦି ଆସିଯିବ ବିଚାର, ତ କାହା ପ୍ରତି ଆସକ୍ତି ରହିବନି, କାହା ପ୍ରତି ମୋହ ରହିବନି, ଶୋକ ରହିଲା କାମ ସେ। ସେଥିପାଇଁ କହିଲେ ମମ ଇଷ୍ଟ ଲାଭ, ତାଙ୍କ ପ୍ରତି ସମ୍ବନ୍ଧ ରଖିବା ଦରକାର, ସେ ତାଙ୍କ ପ୍ରତି ଆସକ୍ତି ହେବା ଦରକାର, ତାଙ୍କରି ଭଜନ ମନରେ ସେ ଦେଖା ବନ୍ଧୁ ହେଲେ ଆମ ଭିତରେ ଅନ୍ତର୍ତାପ ଅନୁତାପ ଆସିଲେ ଆମ ଗତି ଠିକ୍ ହେଇଗଲା। ମମ ଇଷ୍ଟ ଲାଭ ମଦ କୃଷ୍ଣ ଗୁଣଗାନ, ଆମେ ନିଜର ପ୍ରଶଂସା କରିକି ବାହାରର ନିଜର ପାରିବାରିକ ଆତ୍ମୀୟ ନିଜର ଯୋଗ୍ୟତାରେ ବାସ ମାରି କିଛି ଲାଭ ନାହିଁ, ବରଂ କୃଷ୍ଣଙ୍କର ଗୁଣ କୀର୍ତ୍ତନ କରିବା, କୃଷ୍ଣଙ୍କର ଭଗବାନ ଆମର ଇଷ୍ଟଙ୍କର ମହିମା କୀର୍ତ୍ତନ କରିବା, ସେଥିରେ ଯେଉଁ ଆନନ୍ଦ ଅଛି ସେଥିରେ ଗର୍ବିତ ହେବା ଦରକାର। କହିଲେ ସେଥିରେ ଆମ ପୁରୁଷ ଆମ ଗୁରୁ ବୈଷ୍ଣବ ଆମ କୀର୍ତ୍ତନ କରିବା, ଗୁରୁଙ୍କର ମହିମା ଯଦି କୀର୍ତ୍ତନ କରିବା ଆମେ ନିଜେ ହିଁ ସମ୍ମାନିତ ହେଇଯିବା। ଗୁରୁଜନମାନଙ୍କର, ଠାକୁରଜୀଙ୍କର ଯେଉଁ ପୁଅ ବାପାର କୀର୍ତ୍ତନ କରିବ ସେ ପୁଅ ନିଜେ ସମ୍ମାନିତ ହେଇଯିବ। ଆଉ ଯେଉଁ ପୁଅ ବାପାକୁ ରିଜେକ୍ଟ କରିଦିବ, ବାପା କଣ କି ଜାଣିନି ବୋଲି ନିଜକୁ ପୁଅଟାକୁ ନିଜେ ବିଚାର କରିବ, ତାକୁ ଲୋକ ଛି ଛି କରିବେ। ସମାଜ ଇଏ ଏଥିପାଇଁ କହିଲେ ମଦ କୃଷ୍ଣ ମଦ ମଦ ମାନେ ଗର୍ବ, ମାନେ ଯୋଉ ଗୋଟେ ଆସେ ଆମେ ସେଇଟା କୃଷ୍ଣଙ୍କର ଗୁଣ କେତେ ଦେଖିଲେ। ବିଷ୍ଣୁ କଥା କହୁଥିଲେ ଦେଖୁନ, ହୁଙ୍କାର ଗୋଟେ ଆପଣ ଲେଞ୍ଜ କରୁଥିଲେ, ମାନେ ସେ ଷ୍ଟେଜର ଗଲା ବେଳେ ମଦ କୃଷ୍ଣ ସେ ଗୋଟେ ଜୁସ୍ ଆସିବ।
What? Vishnu Maharaj did what?
Vishnu Maharaj ମଦ କୃଷ୍ଣ କଣ, କୃଷ୍ଣ ମଦ ପାନ କରି କଥା କୁହନ୍ତି। କୃଷ୍ଣ ମଦିରା with full spirit he is speaking, while he is speaking. ମଦ କୃଷ୍ଣ ମଦ କିନ୍ତୁ ମାତ୍ସର୍ଯ୍ୟ ଈର୍ଷାକୁ ଲଗେଇ ପାରିବେ। ଏ ଭକ୍ତି ମାର୍ଗରେ ବଡ଼ ମାର୍ଗ। ଏ ଈର୍ଷା ସବୁ ଡେଇଁ ଦେବେ। ତୁମେ ଯେତେ ଉଠଉଛ ସେତେ ଈର୍ଷା ତମ ଭିତରେ ଆସିବ। ସେଥିପାଇଁ ଭଗବାନ କୌଣସି ଈର୍ଷା ମଧ୍ୟ ନୁହେଁ, କାହିଁକିନା ସବୁଠୁ ଈର୍ଷା ଯୋଉଠି ହେଇଗଲା ଅପରାଧ ସେଇଟା। ମାତ୍ସର୍ଯ୍ୟ ଥିଲେ ଅପରାଧ ଆସିବ, ଅପରାଧ ହେଲେ ଆମେ ତଳକୁ ପଳେଇବା, ପ୍ରେମ ଭକ୍ତି ପାଇଯିବ। ସେଥିପାଇଁ ଆମ ଏକତା ରହିଥିବ, ଏକା ଭାଙ୍ଗିଯିବ। ଜଗତରେ ଆଜି ଫାଟ କ'ଣ ପାଇଁ ହେଉଛି? ପରିବାର ଭିତରେ କାହିଁକି ଫାଟ ହେଉଛି? ସମାଜ ଭିତରେ କାହିଁକି ଫାଟ ହେଉଛି? ସଂସ୍ଥା ଭିତରେ କାହିଁକି ଫାଟ ହେଉଛି? ତାର କାରଣ ହେଉଛି ଏକତା ନାହିଁ, ଐକ୍ୟତା ନାହିଁ। ତାର କାରଣ ହେଉଛି ଜଣ ଜଣ ଭିତରେ ହୃଦୟରେ ଯୋଉ ଈର୍ଷା ଭାବ ଆସେ, ପ୍ରେମଟା କଟିଗଲା, ସେ ପ୍ରୀତି କଟିଗଲା। ଝାଡ଼ୁ ଗୋଟେ ଅଛି, ଝାଡ଼ୁ କ'ଣ କରେ? କଚରା ସଫା କରେ। ଝାଡ଼ୁଟା କଚରା ସଫା କରେ। କେତେବେଳେ? ଯେତେବେଳେ ସେ ନଡ଼ିଆ ପିଚ ଝାଡ଼ୁ ହେଇଥିବ, କଚରା ସେତେବେଳେ ସଫା କରେ, ସେ ଏକତ୍ରିତ ହେଇଥିବ, ସେ ବନ୍ଧା ହେଇଥିବ। ଯେତେବେଳେ ସେ ଫିଟିଯିବ, ନିଜେ କଚରା ସଫା କରୁଥିବା ଝାଡ଼ୁଟା ନିଜେ କଚରା ହେଇଯିବ, ତ ବିକ୍ଷେପ ଯିବ ନା, ନିଜେ କଚରା ହେଇ ପଡ଼ିଯିବ ସେ। ସେଇଟା ତ ଏକଠା କରିବା ଦରକାର, ସେ ଝାଡ଼ୁ କଚରା ସଫା। ସେଥିପାଇଁ ୟୁନାଇଟେଡ୍ ଷ୍ଟେଟ୍ ଦରକାର। ଆଜି ଯେଉଁ ଫାଟ ସୃଷ୍ଟି ହେଉଛି ସବୁଦିନ, ତାର କାରଣ ହେଉଛି ଈର୍ଷା, ଆଉ କିଛି ନାହିଁ। ଘରେ ଘରେ, ଦେଶ ଦେଶ ଭିତରେ, ରାଜ୍ୟ ସଂସାର ସବୁ ଭିତରେ ଏକତା ଥିବ, ସେ ସଫା କରିବ। ଏକତା ଭାଙ୍ଗିଗଲା, ନିଜେ କଚରା ହେଇଯିବ। କଚରା ହେଇଗଲେ ଡଷ୍ଟବିନ୍ ଯିବା କଥା। ଏ ମୂର୍ଖ ଚର୍ଚ୍ଚା। କହିଲେ ଅସୁରମାନେ ତାଙ୍କ ସୌନ୍ଦର୍ଯ୍ୟର ଯଥାର୍ଥ ଉପଲବ୍ଧି କରିପାରନ୍ତିନି। ଏଇ ସାକ୍ଷାତ ଦର୍ଶନ କି আমার এই ବଚନ ଯୁଗରେ ଯଥାର୍ଥ ଫଳ ଲାଭ କରିବ? କହିଲେ ମୁଁ ସାକ୍ଷାତ ଦର୍ଶନ କରିବି, ଏଟା କ'ଣ ଯଥାର୍ଥ ଫଳ ଲାଭ ନା? ନିଶ୍ଚୟ ହେବ। ତା ମୋ ନୟନର ଯଥାର୍ଥତା ଫଳ ଲାଭ ହେବ। ଚକ୍ଷୁ ଦର୍ଶନ କରିବି, ଚକ୍ଷୁ ସାକ୍ଷାତ ଯେତେବେଳେ ନା ଭଗବାନଙ୍କ ବିଗ୍ରହ ଦର୍ଶନ କରିବି। ମୁକୁନ୍ଦ ଲିଙ୍ଗାଳୟ ଦର୍ଶନ କହିଲେ ନା, କିଏ କହିଲେ? ଆମ ଋଷି କହିଲେ ମୁକୁନ୍ଦ ଲିଙ୍ଗାଳୟ, ମୁକୁନ୍ଦ ମାନେ ଭଗବାନଙ୍କ ବିଗ୍ରହ ଦର୍ଶନ କରିବି, ଭଗବାନଙ୍କର ମନ୍ଦିର ଦର୍ଶନ କରିବି, ହେଉଛି ମୋ ଚକ୍ଷୁ ସାର୍ଥକ। ଆଖି ଥାଇ ଯଦି ଭଗବାନ ଦର୍ଶନ କଲେ ସେ ଆଖି ଥାଇ ଲାଭ। ଆଜି କୁଞ୍ଜ ବିହାରୀଙ୍କ ପାଖରେ ଏତିକି ବାଣୀ ପୁଷ୍ପାଞ୍ଜଳି ଥାଉ, ଆଉଥରେ କେବେ ଆସିବ? କାଲି ବିଦାୟ, ହେ ବନ୍ଧୁ ବିଦାୟ। ଦେଖାଯିବ କେତେ ଦିନ ପଡ଼ିବ କି ଜାଣିଛି ଠାକୁରଙ୍କ ଇଚ୍ଛା। ଶୀତ କମି କମି ପଡ଼ିଲା, ଟିକେ କମିଯିବ ଧୀରେ ଧୀରେ। Sri Radhe. କ'ଣ ମଦର ଇଣ୍ଡିଆ
Which day? When do you come back? For which day?
When do become uncertain?
Uncertain, but what is blame? Blame.
ଭବିଷ୍ୟତ ଅନିଶ୍ଚିତ, future is uncertain. କ'ଣ ଯାଉଥିବ ଟ୍ରେନରେ, ଟ୍ରେନଟା ଯିବ, ଗ୍ୟାରେଣ୍ଟି କ'ଣ? ଆଜି କାଲି ଟ୍ରେନ୍ ଚିନ୍ତା କରିବାକୁ। କ'ଣ ପାଇଁ ଜାଣିଛ ନା? ଖୁସି କ'ଣ ଜାଣିଛ ଜଗତରେ? ଖୁସି ଗୋଟେ ଧନୀ ଲୋକ କାରରେ ଯାଉଥିଲା, ଗୋପଳ କାର ଯାଉଥିଲା, ସେ କାରଟା ଖରାପ ହେଇଗଲା। କାରଟା ଖରାପ ହେଲେ କ'ଣ କରିବ? ବଡ଼ ଯାଇକରି କାହାର ଖରାପ ଅବସ୍ଥା ହେଇଯିବ, ତାଙ୍କ ଭଳିଆ ଦୁଃଖ ଦୁଃଖୀ କିଏ ନଥିବ। ଦେଖୁଛ ଟ୍ରେନରେ ଯାଉଛି ତାଙ୍କ ଭିତରେ ପୁରା ବସିବାର ମଜାଟା ହେଲେ କାର ତ ଠେଲି ପାରିବନି, ବିଚାରା ସେଠ ଲୋକଟା, ଧନୀ ଲୋକଟା, କ'ଣ କହିବ। ପାଖରେ ଦେଖିଲା ଯିବ ତ ଗୋଟେ ଗ୍ୟାରେଜ ଡାକିବାକୁ ପଡ଼ିବ କାହାର। ତେଣୁ ରିକ୍ସା ଗୋଟେ ଅଛି। ସେ ରିକ୍ସା ବାଲା କ'ଣ କରୁଛି, ରିକ୍ସା ବାଲା କେମିତି ଶୋଇଥାନ୍ତି ଜାଣିଛ ନା, ସେ ହ୍ୟାଣ୍ଡେଲ ଉପରେ ଗୋଡ଼ ଦୁଇଟା ଦେଇ ଦେଇଛନ୍ତି, ପିଠିଟାକୁ ସିଟ୍ ଉପରେ ରଖିବେ, ମୁଣ୍ଡଟା ପିଠିଟାକୁ ତାର ସିଟ୍ ଉପରେ, ମୁଣ୍ଡଟା ସେ ବସିବା ସିଟ୍ ଉପରେ, ସେ ପୁରା ଶୋଇକିରି ପୁରା ଗୁଣ ଗୀତ ଗାଉଛି, ପୁରା ଫିଲ୍ମ ସ୍ୱର ପକେଇଛି, ପୁରା ଚଲେଇଛି, ତା ଆରାମରେ ଗୋଡ଼ ହଲେଇ ହଲେଇ। ଏ କାରରେ ବସିଥିବା ଲୋକଟା ସେ ଭାବିଲା ଲୋକଟାକୁ ମିଳୁଛି କ'ଣ, ଏମିତି କ'ଣ ଲୋକ ଶୋଇକି ଆନନ୍ଦ ପାଏ? ସେ ଜୀବନରେ ଭାବିନଥିଲା। କାହିଁକିନା କାର ଭିତରେ ଏସି ଲାଗିଛି, ବଢ଼ିଆରେ ଗଦି ପଡ଼ିଛି, ତା ତଳ ନିଦ ହେଉନଥିବ। ଏ ଦେଖୁଛି ଗୋଟେ ସିଟ୍ଟା ହାର୍ଡ ଷ୍ଟ୍ରଙ୍ଗ ଇଏ ଗଦି, ତା ଉପରେ ପିଠି ପକେଇ ଗୋଡ଼ଟା ପେଡାଲ ଉପରେ ରଖି ମୁଣ୍ଡଟା ସିଟ୍ ଉପରେ ରଖି ଶୋଇକି ଗୀତ ଗାଉଛି। କେତେ ଆନନ୍ଦ ପାଉଛି, ଆମକୁ ମିଳିଲା କୋଉଠୁ? ସେ ଚିନ୍ତା କଲା ଧନୀ ଲୋକଟା। ତାପରେ କହିଲା, ଏ ଭାଇ ଯିବ? ସେ ଫଟଫଟ, ହଁ 20 ଟଙ୍କା ଦରକାର ରିକ୍ସା, 20 ଟଙ୍କା ଗଦ୍ୟ ସହ। ତାପରେ ହଉ ଠିକ୍ ଅଛି, ବସିଲେ। ରିକ୍ସା ଗାଡ଼ି ମଧ୍ୟ ସେ ଗୀତ ଚଲେଇଛି, ତାର ସ୍ୱର ପକେଇଛି ନୂଆ ଆଜିକାଲି ଜାଣିନ କି ଯେଉଁ ପିକ୍ଚରଟା ଲଞ୍ଚ କରିବ ତାର ଗୀତ ଗୁଣଗୁଣ ଡାନ୍ସ ଗୋଟେ, ସେ ଜାଗାରେ ଗୀତ ଚଲେଇଛି ଗୋଟେ। ସେ ଭାବିଲେ ତାର ଆନନ୍ଦ ପାଉଛି କେମିତି, କ'ଣ ମିଳୁଛି, ତାର ମନ ଭିତରେ ଇଚ୍ଛା ଆସିଲା। ସେ ଦେଖିଲା ସେ ଏଇ ପ୍ରକାର ଆନନ୍ଦ କିଏ ପାଏ, କହିଲେ ଇଏ 20 ଟଙ୍କା ଆର ମୁଣ୍ଡଟା ହେଉଛି 20 ଟଙ୍କା, 20 ଟଙ୍କା ପାଉଛି, ରିକ୍ସା ଉପରେ ଶୋଉଛି, ଏତେ ଆନନ୍ଦ ପାଉଛି। ସେ ଜଳିଗଲା ସେ, କାହିଁକିନା ସେ ଆନନ୍ଦ ଇଏ ବି ଅନୁଭବ କଲେ ଭିତରେ ଆନନ୍ଦ ପାଉଛି କେମିତି। ତାପରେ ସେ ଭାବିଲା ଆକୁ ନେଇ ମୁଁ ଟିକେ ମୋର ବୈଭବ ଦେଖିବି, ମୋର ଐଶ୍ୱର୍ଯ୍ୟ ଟିକେ ଦେଖିବି। ଦେଖିଲା ପରେ ଏ ଆନନ୍ଦ 20 ଟଙ୍କା ମାଇଣ୍ଡଟା ସବୁ 20 ଟଙ୍କା ମାଇଣ୍ଡ ହେଇଛି ନା, ଆଉ 20 କୋଟି ଟଙ୍କା ସମ୍ପତ୍ତି ଦେଖେଇଦିଅ, ଇଏ ବୁଝିଯିବ ବାସ୍ତବରେ କେତେ ନଗଣ୍ୟ, କେତେ ତୁଚ୍ଛ। ଈର୍ଷା ଜଣାବ ନା, ତାଙ୍କ ଭାବଟା ନିଜକୁ ଟିକେ ବଡ଼ ଦେଖିବା ପାଇଁ ଚାହାନ୍ତି ସବୁ। ଏଇ ପ୍ରକାର ଭାବନା କରି ତାର ସେକ୍ରେଟାରୀ କହିଲା, ଲୋକଟା ଡାକି ନେଇ ଆସ ଘରେ, ତାକୁ ଡାକି ନେଇ ଆସ। ଯେମିତି ଆସିବ ଖାଇବା ପାଇଁ, ସେକ୍ରେଟାରୀ କହିଲେ ସାର୍ ଡାକୁଛନ୍ତି, ତମେ ପ୍ରସାଦ ପାଇବାକୁ ଘରେ ଖାଇବାକୁ ଆସିବ। କହିଲେ ଠିକ୍ ଅଛି ଖାଇବା। ଆଉ ସେ ପିଅନ ମାନଙ୍କୁ କହିଲେ ସେ ଯେତେବେଳେ ଆସିବ ପୁରା ବଢ଼ିଆ ବଢ଼ିଆ ଖାଦ୍ୟ ଦେବ, ଯେତେ ବଢ଼ିଆ ବଢ଼ିଆ ଡାଲମା କରିବ, କଚୁଡ଼ି କରିବ, ଗୋଲାପଜାମ କରିବ, ଯେତେ ସବୁ ସୁଇଟ୍ ରାଇସ୍ଠୁ ଆରମ୍ଭ କରି କ୍ରିମ୍ ପୁରା ସବୁ ବଢ଼ିଆ ବଢ଼ିଆ ଖାଦ୍ୟ। ସେ ବିଚାରା ବସିକି ଖାଇବ, ଖାଉଛି, ସେଟା ଦେଖୁଛି ଖାଇବା ତା ପ୍ରତିକ୍ରିୟା କ'ଣ, କିଛି ପ୍ରତିକ୍ରିୟା ନାହିଁ, କିଛି ପ୍ରତିକ୍ରିୟା ନାହିଁ, ଯେମିତି ସବୁବେଳେ ଯେମିତି ଖାଉଛି, ସବୁବେଳେ ସେ ଖାଦ୍ୟ ଜିନିଷ ସବୁବେଳେ ଖାଏ, ଏଇ ପ୍ରକାର ସ୍ୱାଭାବିକ ସେ ଖାଏ, କିଛି ହସ ନାହିଁ କି ବିଷାଦ ନାହିଁ, କାନ୍ଦ ନାହିଁ, ଆରାମରେ ଟୁମ୍ କରି ଖାଇଦେଲା, ଚିକଣ ସଫା କଲା, ଆଉ ସେ ସେଇଟା ଆଶ୍ଚର୍ଯ୍ୟ ହେଲା, ଅଦ୍ଭୁତ ଲୋକ ତ, ଆରେ ଭାଇ ସିଟ୍ରେ ବସି 20 ଟଙ୍କା ମିଳିଲା ବୋଲି ଆନନ୍ଦ, ଏତେ ବଢ଼ିଆ ବଢ଼ିଆ ଜିନିଷ ଡେଲିସିୟସ୍ ଫୁଡ୍ ଦିଆଗଲା, ଜୀବନରେ ଯେଉଁମାନେ ପାଇନାହାନ୍ତି ଏତେ ସବୁ ଖାଦ୍ୟ, ତଥାପି ତ ଟିକେ ପ୍ରଶଂସା କଥା, ଟିକେ ଆଉ ଟିକେ ଆନନ୍ଦ କଥା। ସେଇ ଗୀତ, ସେଇ ଭାବ, ଗୁଣଗୁଣ କରି ଖାଉଛି, ଗୁଣଗୁଣ କରି। ତାକୁ କିଛି ରଖିବାକୁ ତାକୁ କିଛି ରଖାଗଲା, କିନ୍ତୁ ଏସି ରୁମ୍ ଦିଆଗଲା, ଏସି ରୁମ୍ ଦିଆଗଲା, ତିନି ତିନିଟା ପିଅନ ରଖାଗଲା ତା ପାଇଁ। ଯେତେବେଳେ ସେ ଜୋତା ପିନ୍ଧେ, ତାର ଜୋତାର ଲେସ୍ ବାନ୍ଧିବା ପାଇଁ ପିଅନ ଦୌଡ଼ିକି ଆସୁଥିଲା, କଲିଂ ବେଲ୍ ବଜେଇଲେ ଦୁଇ ତିନିଟା ପିଅନ ଆସୁଥିଲେ, ସାର୍ ସାର୍ କହିକି ତାକୁ ସବୁ ବ୍ୟବସ୍ଥା କଲା। ସେଠର ଇଚ୍ଛା କ'ଣ, ଇଏ ଥରେ ଅନୁଭବ କରୁ ଆମର ଆନନ୍ଦ କେତେ, ତାର ଆନନ୍ଦ କେତେ ନଗଣ୍ୟ, ଆଉ ଇଚ୍ଛା ହେଉଥିଲା। କିନ୍ତୁ ଦେଖିଲା ଏସି ରୁମ୍ରେ ସେ ସାଧା ମହିଳା, ସେ ଯେତେ ଯାହା କର ମଧ୍ୟ, ସୁଟ୍ ବୁଟ୍ ଦେଲେ ବି, କାର୍ ରହିଲେ, ଏସି ରହିଲେ ମଧ୍ୟ ସେଇ ଗୀତ ଛାଡ଼ୁନି, ସେଇ ଗୁଣଗୁଣ ଅଛି, ସେଇ ଗଦିରେ ଶୋଇଲେ ସେଇ ଗୀତ, ସେଇ ପ୍ରସନ୍ନତା ତାର ବଢ଼ିନି କି କମୁନି। ସେଇଟା ଦେଖି ଦେଖି ବିରକ୍ତ, ଅଦ୍ଭୁତ ସେ ଲୋକ। ତାପରେ କହିଲା ନାଇଁ, ଆକୁ ବାହାର କରିବାକୁ, ଏ ସୁଖ କିଛି ଦିନ ପାଇଗଲା ନା, ଆଉ ସେ ରିକ୍ସା ବାଲା ସେତିକି ନେଇଯିବା, ସେ 20 ଟଙ୍କା ମିଳିବ, ସେତେବେଳେ ସେ ଅନୁଭବ କଲେ ମୁଁ କେତେ ସୁଖ ଲାଗିବ। ତାପରେ ସେ ସ୍ୱୀକାର କଲା, ସେକ୍ରେଟାରୀ କହିଲା ପଠେଇଦେ। ତାକୁ ଇଏ ତାକୁ ଦିନେ ପଚାରିছে, ଆଚ୍ଛା ତମେ ଖୁସି ନା? ହଁ ସାର୍, ମୁଁ ପୁରା ବହୁତ ବଢ଼ିଆ ଖୁସି। ତାପରେ ତମେ ଆନନ୍ଦ ଅଛି ନା? ଆରେ ବଢ଼ିଆ ଆନନ୍ଦ ଅଛି। ପୂର୍ବରୁ ଯେମିତି କରୁଥିଲା ସେମିତି ସେମିତି। ତାପରେ କଥା ହେଇଗଲା। ସେ ସିଧା ପଳେଇବା ପରେ ତା ସେ ବ୍ୟାଗରୁ ସେ ମଇଳା କପଡ଼ା ଗୋଟେ ବାହାର କଲା, ସିଟ୍ ତଳୁ ରିକ୍ସାଟା ପୋଛିଲା, କାହିଁକିନା 15-20 ଦିନ ପୋଛା ହେଇନଥିଲା। ରିକ୍ସାଟାକୁ ଝାଡ଼ିଲା, ସଫା କଲା, ସାଇକେଲ କେନ୍ କେନ୍ କଲା। ତାପରେ ସେଇ ଗୀତ ଗାଇକି ଚାଲିଲା, ଯେମିତି କିଛି ହେଇନି। ମାସେ କାଳ 15 ଦିନ କାଳ ଯେମିତି କିଛି ଜାଣିନି ସେ। ସିନିଆ ଗୋଟେ ସିନିଆ ଦେଇକି ବାହାରିଲା, ଇଏ ପଳେଇଲା।
ଗୀତ ଗାଇବେ। ସେ ତ ଆଶ୍ଚର୍ଯ୍ୟ ହେଇଗଲେ। ସେକ୍ରେଟାରୀ ପଚାରିଲା, ସେ ଆନନ୍ଦ ପାଉଛି କୋଉଠି? ତାର ପ୍ରଶ୍ନ ଥିଲା, ଏତେ ସବୁ ସୁଖ ମିଳିଲା ପରେ ସେ କହିଲେ, ଦେଖନ୍ତୁ ସାର୍, ଯେଉଁମାନେ ସଫଳ ଜୀବୀ, ଯେଉଁମାନେ ସଫଳତା ମନ୍ତ୍ର ଜାଣିଛନ୍ତି, ସେମାନେ ବର୍ତ୍ତମାନ ଦେଖନ୍ତି, ଭବିଷ୍ୟତ ଆଶା ରଖି ବର୍ତ୍ତମାନ ନଷ୍ଟ କରନ୍ତି। ସେମାନେ ଯେଉଁମାନେ ବର୍ତ୍ତମାନ ସ୍ଥିତି ସବୁବେଳେ ଆନନ୍ଦ ରୁହନ୍ତି, ସେମାନେ ପ୍ରକୃତ ଆନନ୍ଦ। ଯେଉଁମାନେ ଆଶାବାଦୀ, ବେଶୀ ଆଶା କରୁଥିବେ, ବର୍ତ୍ତମାନଟା ଖାଲି ଚିନ୍ତା କରୁଥିବେ, ଭବିଷ୍ୟତ ଖାଲି ଚିନ୍ତା କରିକି ମରୁଥିବେ ସେମାନେ, ଆନନ୍ଦ ପାଇନଥିବେ। ସେଥିପାଇଁ ବର୍ତ୍ତମାନ ଆନନ୍ଦ, ଆମେ କୃଷ୍ଣ ଗୋଲକ ଧାମରେ ନିତ୍ୟ ବର୍ତ୍ତମାନ, ସେ କାଳ ଗତି। କାହିଁକି ନିତ୍ୟ ବର୍ତ୍ତମାନ? ସେ ସବୁବେଳେ ଆନନ୍ଦ ଅଛି। ବର୍ତ୍ତମାନ ଯେଉଁ ମୋମେଣ୍ଟ ଅଛି, ଏଇଟା ଆନନ୍ଦ ଫାଇଦା ଉଠାଇବାକୁ ପଡ଼ିବ। ଆଉ ବର୍ତ୍ତମାନ ଆମେ ନିତ୍ୟ ଆନନ୍ଦ ଭଗବତ ପୂଜା ହରିଭଜନ କଲେ ହେଉଛି ମୁଖ ସବୁବେଳେ ଆନନ୍ଦ, ସବୁବେଳେ ଖୁସି ଖୁସି ପ୍ରସନ୍ନତା ସବୁ। ଏଇଟା ଦରକାର ନା। ଦେଖିବା ସେମିତି ଟେନସନ୍ କିଛି। ଗୋଟେ ସାଧୁ ଗୋଟେ ସଂସାର ଭିତରେ କଥା ସଂସାର ଦେଖିବ ମୋଡ଼ା ମୋଡ଼ା ଶୁଖି ଲକ୍ଷ ଟଙ୍କା ପଡ଼ିଲା ବେଳକୁ ଟେନସନ୍ ଫୁଲ୍। ବାବାଜୀର କିଛି ଟେନସନ୍, ପାଖରେ ଟଙ୍କା ନଥିବ, କିନ୍ତୁ ଟେନସନ୍ କିଛି ନାହିଁ। କାରଣ କ'ଣ? ଗୋଟେ ଅଲଗା ଆନନ୍ଦ ଧରସା ଟାଇପ୍ ଆନନ୍ଦ। ଦେଖିକି ଯଦି ପରିବର୍ତ୍ତନ କର, କ'ଣ ପାଇଁ କ'ଣ
ମୁଁ ସବୁବେଳେ ଖୁସି, ସବୁବେଳେ
ଖୁସି ତ ସବୁବେଳେ ଖୁସି, ସବୁବେଳେ ଖୁସି। ପୁଅଟା କଥା ହଉନି ବୋଲି ମୋ ଭିତରେ କାନ୍ଦୁଛି। ପୁଅଟାକୁ ଜନ୍ମ କଲି, କଥା ହଉନି, ଇଏ ବାପାକୁ ବଡ଼ କଷ୍ଟ ଏଇଟା। କେତେ ପୁଅ ଯାଇଛନ୍ତି? ସଂସାର ଆଜ୍ଞା ଲେଖା ହେଇଛି, ଆମେ ସଂସାର ନ କଲେ କ'ଣ? ସଂସାର କଥା ଲେଖା ହେଇଛି। ସ୍ୱାମୀ ସ୍ତ୍ରୀର ସମ୍ପର୍କ କେମିତି, ପିତା ପୁତ୍ର ସମ୍ପର୍କ କେମିତି, ପ୍ରେମିକା ପ୍ରେମିକର ସମ୍ପର୍କ କେମିତି, ସବୁ କଥା ଶାସ୍ତ୍ର ଲେଖା ହେଇଛି। ଗୋଟେ ବାବାଜୀ ସୋଜା ଅନୁଭବ ତ କେତେ ଯେ କଷ୍ଟ ସେଇଟା। ଜନ୍ମିତ ପୁଅ ଯଦି କଥା ନ ହବ, କେତେ କଷ୍ଟ। ଅବଶ୍ୟ ପରେ କଥା ହବ, କିନ୍ତୁ ବଡ଼ ବାଧ୍ୟ ସେ ତା ଇଚ୍ଛା ପୂର୍ଣ୍ଣ କରୁନାହାନ୍ତି। ଏବେ କଥା ହେଲା ନା ନାଇଁ? ଏବେ ହେଇଗଲା ତ? ବର୍ତ୍ତମାନ କଥା ହଉଛି ତ? ତାହେଲେ ଠିକ ଅଛି। ଜଲ୍ଦି ତାକୁ ବାହା କରିଦିଅନ୍ତୁ ତା ଆବଶ୍ୟକତା ନା କ'ଣ? ଯୁବକ ଅବସ୍ଥାରେ ପୁଅ ଯଦି ଗୁମସୁମ ହେଇ ଘରେ ବସିଛି, ବୁଝିବାକୁ ପଡ଼େ ତାର କିଛି ଚ୍ୟାନେଲ ଆଉ କୁଆଡ଼େ ଲାଗିଛି। ନିୟମ
What translation?
Channel ଆଉ କୋଉଠି ଲାଗିଛି? ଘର ଚ୍ୟାନେଲ, ତାର ହୋମ୍ ଚ୍ୟାନେଲ ନାହିଁ, ତାର ଆଉ କୁଆଡ଼େ ଚ୍ୟାନେଲ ଲାଗିଥିବ।
It's interesting thing.
ନିୟମ
Interesting thing, you please translate me.
No, this is mundane lusty matter.
Why you speak?
Why you speak no matter what?
Then you can translate also you.
No, I am not bound to translate anything.
No.
Sri Radhe. करुणामयी कृपामयी मेरी दयामयी श्यामा, करुणामयी कृपामयी मेरी दयामयी श्यामा। करुणामयी कृपामयी मेरी दयामयी श्यामा। करुणामयी कृपामयी करुणामयी कृपामयी मेरी दयामयी श्यामा। करुणामयी कृपामयी मेरी दयामयी Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Hare Hare.
Jai Shri Gurudev Bhakti Siddhanta Sri Sanatan Shri Radha Krishna